ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଜେଇଏ ସ୍କିଲ୍ ଟେଷ୍ଟ, ତ ଏଇଟା ଥାର୍ଡ଼ ଟାଇମ୍ ମୁଁ ଏଠି ବୋଧେ ପଢ଼ଉଛି, ତିନି ଥର ଏଠି ଅଲରେଡ଼ି କ୍ଲାସେସ୍ କରିସାରିଲେଣି। ତ ଏଠି ଏଇ କ୍ଲାସ୍ରେ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍, ଯେଉଁ ଆମର ସେକେଣ୍ଡ ଫେଜ୍ରେ ଜେଇର ସ୍କିଲ୍ ଟେଷ୍ଟ ହେଇଥିଲା, ଆପଣ ତ ଏବେ ଯାଉଛନ୍ତି ଥାର୍ଡ଼ ଫେଜ୍ରେ ଏକ୍ଜାମିନେସନ୍ ଦେବା ପାଇଁ, ତ ସେକେଣ୍ଡ ଫେଜ୍ର ଯେତିକି ବି କୋଶ୍ଚିନ୍ ଥିଲା ତାର ଆପଣ ଟିକେ ଆମକୁ ପ୍ରାକ୍ଟିକାଲ କରିକି ଦେଖେଇ ଦିଅନ୍ତୁ। ତ ମୁଁ ସମସ୍ତଙ୍କ ରିକ୍ୱେଷ୍ଟ ରଖିଛି ଆଜି ପର୍ଯ୍ୟନ୍ତ। ତ ମୋଷ୍ଟ ପ୍ରୋବାବଲି ମୁଁ ଯେତିକି ଟ୍ରାଏ କରିବି, ମାନେ କମ୍ ଦିନେ 2 ଦିନ ଭିତରେ ସବୁ ଜାଗା କୋଶ୍ଚିନ୍ର ପ୍ରାକ୍ଟିକାଲ କ୍ଲାସେସ୍ ଅପଲୋଡ଼ କରିଦେବି। ତ ଆଜି ଆମେ କ'ଣ କରିବା? ଯାହା ବି ଏଠି ଆପଣଙ୍କର କୋଶ୍ଚିନ୍ ଆସିଥିଲା, ପ୍ରାକ୍ଟିକାଲ ଟେଷ୍ଟ ଆସିଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର, ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ ହେଇଥିଲା, ତ ସେକେଣ୍ଡ ଫେଜ୍ରେ ଯାହା ବି କୋଶ୍ଚିନ୍ ଆସିଥିଲା, ଆମେ କ'ଣ କରିବା? ଏଠି ତାର ପ୍ରାକ୍ଟିକାଲ କରିବା। ଏବଂ ଆପଣ ଏଠି ପେସେନ୍ସରେ ଦେଖିବେ, ଭିଡ଼ିଓ ବହୁତ ବଡ଼ ହେବ, ଲଙ୍ଗ ହେବ, ଆପଣ ବଡ଼ ପେସେନ୍ସରେ ଦେଖିବେ, ବହୁତ ଜିନିଷ ଶିଖିବାକୁ ମିଳିବ। ଆପଣ ଏକ୍ଜାମ୍ପଲ୍ ମୁଁ ଯେଉଁ ଆସିଥିଲା କୋଶ୍ଚିନ୍, ଏକ୍ଜାମ୍ କୋଶ୍ଚିନ୍ ଆସିଥିଲା, ତ ତାର ମୁଁ ଏକ୍ଜାକ୍ଟଲି ପ୍ରାକ୍ଟିକାଲ କରିକି ଦେଖେଇବି ଏବଂ ସେଇ ଟାଇପ୍ର ସେମ୍ ଟାଇପ୍ର କୋଶ୍ଚିନ୍ ଏଗେନ୍ ଆସିବାର ଅଛି ଥାର୍ଡ଼ ଫେଜ୍ରେ, ତ ଆପଣ ପ୍ରିପେୟାର ହେଇଯାଆନ୍ତୁ। ଏବଂ ମୁଁ କହି ରଖେ, ମୁଁ ଅଲରେଡ଼ି କ୍ଲାସେସ୍ କରିସାରିଲିଣି, ଆପଣମାନେ ଯାଇକି ଦେଖନ୍ତୁ, ମୋର ପ୍ଲେଲିଷ୍ଟ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ ଅପସନ୍ ଅଛି, ପ୍ଲେଲିଷ୍ଟ ଅପସନ୍ରେ ସ୍ପେଶାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତ ସେଥିରେ ଆପଣଙ୍କର କ'ଣ ମିଳିବ? ସେଥିରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଫେଜ୍ର ଯେଉଁ ଏକ୍ଜାମିନେସନ୍ ହେଇଥିଲା, ତାର ମୁଁ ସ୍କିଲ୍ ଟେଷ୍ଟ ପଢ଼େଇଛି, Word, Excel, PowerPoint, everything ଯାହା ବି ଆପଣଙ୍କର ଆସିଥିଲା ଏବଂ ଆପଣଙ୍କର ବେସିକ୍ ଲେଭେଲ୍ ଆରମ୍ଭ କରିକି ଆପଣଙ୍କର ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ମୁଁ କମ୍ପ୍ୟୁଟର କ୍ଲାସେସ୍ ସେଠି କରିଛି। ଆପଣ ଯାଇକି ସେ କ୍ଲାସେସ୍ ସବୁ ଦେଖିପାରିବେ। ତ ସେଥିରୁ ଆପଣ ବହୁତ ଜିନିଷ ଏଠି ଶିଖିପାରିବେ ଆଗାମୀ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ଏଠି ଟାଇମ୍ ଆପଣଙ୍କୁ 1 ଆୱାର ମିଳିବ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ 70 ମାର୍କ ଏଠି ମିଳିବ। ତ ପିଲାମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କରିପାରୁନାହାନ୍ତି, ସେଥିପାଇଁ ଏଠି ଫେଜ୍ ଫର୍ ଫେଜ୍ ଏବଂ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ଯେଉଁ ଅଛି, ସେଥିରେ କ୍ୱାଲିଫାଇ କରିପାରୁନାହାନ୍ତି। ତ ଏଠି ଦୁଇଥର ଏଠି ଏକ୍ଜାମିନେସନ୍ ସରିସାରିଲାଣି, ବଟ୍ ମ୍ୟାକ୍ସିମମ୍ ପିଲା ଏଠି କ୍ୱାଲିଫାଇ କରିପାରୁନାହାନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ଏଠି ଆପଣଙ୍କର ଫାଷ୍ଟ ଯେତେବେଳେ ଆପଣ ଏକ୍ଜାମିନେସନକୁ ଯିବେ, ଆପଣଙ୍କୁ ଏଠି ପେପରରେ କୋଶ୍ଚିନ୍ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କାମ କ'ଣ, ମୁଁ ଏଠି କହିଦେଉଛି। ଫାଷ୍ଟ ଅଫ୍ ଅଲ୍ କାମ ହେଉଛି ଆପଣଙ୍କର କମ୍ପ୍ୟୁଟରକୁ ଆପଣ ତନ୍ନ ତନ୍ନ କରିକି ପରୀକ୍ଷା କରିବା। ମାନେ ଆପଣଙ୍କର ଏଠି ସେଠି ମାନେ ପରୀକ୍ଷା ମିନ୍ସ ଆପଣଙ୍କର ଏକ୍ଜାମ୍ ଦେବା ଯାଇଛନ୍ତି, ପୁଣି ଆଉଥରେ ପରୀକ୍ଷା କ'ଣ କରିବେ ନା କମ୍ପ୍ୟୁଟର କିବୋର୍ଡ଼, ମାଉସ୍, ଏଭ୍ରିଥିଙ୍ଗ ଆର ଏବଂ ଡେସ୍କଟପ୍ ଯେଉଁ ଆପଣ ବସୁଛନ୍ତି, କମ୍ପ୍ୟୁଟର ଚାଲୁଛି ନା ନାହିଁ ଠିକ୍ସେ, ତ ଏଇ ଜିନିଷ ଆପଣ କ'ଣ କରିବେ, ଭଲସେ ଟିକେ ଚେକ୍ କରିଦେବେ। ତ ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି କୋଶ୍ଚିନ୍ ପେପର ଆପଣଙ୍କୁ ମିଳିଗଲା। ମିଳିଗଲା ପରେ ଆପଣ କ'ଣ କରିବେ? ଫାଷ୍ଟ ଅଫ୍ ଅଲ୍ ଇନଷ୍ଟ୍ରକ୍ସନ୍ସ ଯାହା ଅଛି, ସେ ଇନଷ୍ଟ୍ରକ୍ସନ୍ ଯାକ ଆପଣ ଏଠି ଭଲସେ ପଢ଼ିବେ। ତାପରେ ପିଲାମାନେ ପ୍ରାକ୍ଟିକାଲ ଆରମ୍ଭ କରିବେ। 5 ମିନିଟ୍ ଲାଗୁ ପଛେ ଇନଷ୍ଟ୍ରକ୍ସନ୍ସ ଯାକ ଏଠି ଭଲରେ ପଢ଼ିବେ। ତ ଫାଷ୍ଟ ଇନଷ୍ଟ୍ରକ୍ସନ୍ସ ଅଛି ଆଟେମ୍ପ୍ଟ ଅଲ୍ କୋଶ୍ଚିନ୍ସ, ବୁଝିଗଲେ? କିଛି ବି ଏଠି ବୁଝେଇବାକୁ ପଡ଼ିବ ନାହିଁ, ଏତେ ବଡ଼ ଜିନିଷ ବି ନୁହଁ। Perform the practical exercise on computer system. Save the answers of each part of the questions for taking printout as per the instructions given to you in the practical examination hall. Make suitable assumptions wherever required. ଦେଖନ୍ତୁ, ଏଠି କୁହାଯାଇଛି ଆପଣ ଯାହା ବି ଏଠି ପ୍ରାକ୍ଟିକାଲ ପେପର ଦିଆଯାଇଛି କୋଶ୍ଚିନ୍ ଯାକ, ତାକୁ ଆପଣ କ'ଣ କରିବେ? କମ୍ପ୍ୟୁଟରରେ ତାର କାମ କରିବେ, କମ୍ପ୍ୟୁଟରରେ ଆପଣ ପ୍ରାକ୍ଟିକାଲ କରିବେ, ସିଷ୍ଟମରେ କରିବେ। ଦେଖନ୍ତୁ, ଏଠି କୁହାଯାଇଛି। ଏବଂ ଆପଣ କ'ଣ କରିବେ? ଯାହା ବି ଏଠି କରୁଥିବେ, ଇଚ୍ ପାର୍ଟକୁ ଆପଣ କ'ଣ କରିବେ? କମ୍ପ୍ୟୁଟରରେ ସେଭ୍ କରୁଥିବେ। ତ ସେମାନେ ଅଲରେଡ଼ି ଫୋଲ୍ଡର ବନେଇକି ଦେଇଥିବେ, ନଚେତ ଆପଣ ଗୋଟେ ଫୋଲ୍ଡର ଏଠି ବନେଇବେ। ତ ସେଇଟା ବି ଇନଷ୍ଟ୍ରକ୍ସନ୍ସ ଆପଣଙ୍କର ଥିବ ଏବଂ ସେଠି ଆପଣଙ୍କର ଏକ୍ଜାମିନେସନ୍ ହଲ୍ରେ ସେମାନେ ବି କହିବେ ଆପଣ କେମିତି କ'ଣ ଫୋଲ୍ଡର ବନେଇବେ, କ'ଣ ବନେଇବେ, ଫାଇଲ୍ ବନେଇବେ, କ'ଣ ବନେଇବେ, ସେଠି କହିବେ। ଆପଣଙ୍କର ଡାଉଟ୍ ଥିଲେ ବି ଆପଣ ସେଠି ଉଠିକି ପଚାରି ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। Do not any identification mark, roll number, name, etcetera concerning you may in any answer in the question. ତ ଆପଣଙ୍କର ଯେଉଁ କୋଶ୍ଚିନ୍ କିମ୍ବା ହଉ କି ଆନ୍ସର୍ ହଉ, ଆପଣଙ୍କର ଏଠି କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍, ମାନେ ଆପଣଙ୍କର ରୋଲ୍ ନମ୍ବର, ନେମ୍ କିଛି ବି ଲେଖିବେ ନାହିଁ। ପିଲାମାନେ ଏଠି ସବୁ ଜିନିଷ ପଢ଼ୁନାହାନ୍ତି, ପରେ ଆପଣଙ୍କର ହଇରାଣ ହେଉଛନ୍ତି। ତ ଜିନିଷଟା ଆପଣଙ୍କର ଭୁଲ କରିବେ ନାହିଁ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି। ନେକ୍ସଟ ଦେଖିବା ଇନଷ୍ଟ୍ରକ୍ସନ୍ସ। ଦେଖନ୍ତୁ, ଆଉ କିଛି ଇନଷ୍ଟ୍ରକ୍ସନ୍ସ ଏଠି ଅଛି। Open the task folder in the allotted PC. ତ ଅଲରେଡ଼ି ଆପଣଙ୍କୁ ଏଠି ଫୋଲ୍ଡର ଦିଆଯାଇଥିବ, ଆପଣଙ୍କୁ ଯେଉଁ ପିସି ଏଠି ଆଲଟେଡ୍ ଥିବ, ତ ସେଇ ଫୋଲ୍ଡର ଭିତରେ ଆପଣଙ୍କର କ'ଣ କରିବେ, ସରି, ସେଇ ଫୋଲ୍ଡର ଆପଣ ଏଠି ଓପେନ୍ କରିବେ। ତାପରେ enter the roll number space provided. ଆପଣଙ୍କୁ ଯେଉଁ ସ୍ପେସ୍ ଦିଆଯାଇଥିବ, ସେ ସ୍ପେସ୍ରେ ଆପଣଙ୍କୁ ଏଠି ରୋଲ୍ ନମ୍ବର ଆପଣ ଟାଇପ୍ କରିବାକୁ ପଡ଼ିବ। ତ ଯାହା ବି ଏଠି ଆପଣ ନ ବୁଝିପାରିବେ, ଆପଣ ସେଠି ପଚାରିଦେବେ ତାଙ୍କୁ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। Rename the folder as per the allotted roll number. ମୁଁ ଏଠି ଆପଣଙ୍କୁ ବି କରିକି ଦେଖେଇଦେବି ଡେମୋ। ତ ଶିଖିବା ଯଦି ସବୁ ଶିଖିବା, ଏଭ୍ରିଥିଙ୍ଗ ଶିଖିବା। ମୁଁ ଏଠି ଆପଣଙ୍କୁ ପ୍ରଥମରୁ ବି କରିକି ଦେଖେଇଦେବି, ଟେନସନ୍ ନିଅନ୍ତୁନି, ଏଇ ସବୁ ଜିନିଷ ମୁଁ କରିକି ଦେଖେଇବି। Work out the job as per the question. ତ କୋଶ୍ଚିନ୍ ଅନୁସାରେ ଆପଣ ଏଠି ୱାନ୍ ବାଇ ୱାନ୍ କରିବେ, ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା in the figure right hand margin indicate marks. ତ କ୍ୱେଶ୍ଚିନ୍ ନମ୍ବର 1 ଅଛି write the answers in Word document. ତ ଏଇସବୁ କୋଶ୍ଚିନ୍କୁ କ'ଣ କରିବେ? ଏଇ ଯେଉଁ କୋଶ୍ଚିନ୍ ଆପଣଙ୍କର ଅଛି, ଏଇଟା କ'ଣ ଅଛି ଆପଣଙ୍କର ପ୍ରାକ୍ଟିକାଲ ନୁହଁ, ଏଇଟା ହେଉଛି ଆପଣଙ୍କର MCQ ବେସ୍ଡ ଅର୍ ଆପଣଙ୍କର ଯେଉଁ ଟାଇପ୍ ବେସ୍ଡ ଆପଣଙ୍କର କୋଶ୍ଚିନ୍। ଆପଣ କ'ଣ କରିବେ? ଏଇ କୋଶ୍ଚିନ୍କୁ ଆପଣ ଆନ୍ସର ଟାଇପ୍ କରିବାକୁ ପଡ଼ିବ। ତ କେମିତି କ'ଣ କରିବ, ଏଇ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ।
ତ ଏଠି ଭଲସେ ଆପଣ ଦେଖନ୍ତୁ, ଏଥର ଆପଣ ୱାନ୍ ବାଇ ୱାନ୍ ଆପଣଙ୍କୁ ମୁଁ ଏଠି ଶିଖେଇବି। ଦେଖନ୍ତୁ, ଏଠି ମୁଁ କ'ଣ କଲି? ମିନିମାଇଜ୍ କରିଦେଲି। ତ ଆପଣଙ୍କୁ କୋଶ୍ଚିନ୍ ପେପରରେ ମିଳିଥିବ। ତ ଦେଖନ୍ତୁ, ଏଠି କ'ଣ ଥିବ? ଆପଣଙ୍କୁ ଏମିତି ଟାଇପ୍ର ଗୋଟେ ଫୋଲ୍ଡର ଦେଇଥିବେ ସେମାନେ। ଏଇ ଟାଇପ୍ର ଗୋଟେ ଫୋଲ୍ଡର ସେମାନେ ଆପଣଙ୍କୁ ପିସିରେ ପ୍ରୋଭାଇଡ଼ କରିଦେବେ। ଏଇଟା ଆପଣଙ୍କର ହେଉଛି ପିସିର ଡେସ୍କ, ମାନେ ଆପଣଙ୍କର ଯେଉଁ ଡେସ୍କଟପ୍ର ଆପଣଙ୍କର ସ୍କ୍ରିନ୍, ଏଇ ସ୍କ୍ରିନ୍ ଭିତରେ ଆପଣଙ୍କର ଏଠି ଗୋଟେ ଫୋଲ୍ଡର ଥିବ। ଏଇ ଫୋଲ୍ଡର ସେ ଆପଣ କ'ଣ କରିବେ? ଆପଣଙ୍କ ଇନଷ୍ଟ୍ରକ୍ସନ୍ସ ଦେଖନ୍ତୁ, ମୁଁ ଏଠି ଇନଷ୍ଟ୍ରକ୍ସନ୍ ଦେଖୁଛି। ଦେଖନ୍ତୁ, ଏଇ ଇନଷ୍ଟ୍ରକ୍ସନ୍ସ ଲେଖାଯାଇଛି, ଯେଉଁ ଆପଣଙ୍କର ଏଲଟେଡ୍ ପିସି, ଆପଣଙ୍କୁ ଯେଉଁ ପିସି ଦିଆଯାଇଥିବ, enter the roll number in the space provided and rename the folder as per the allotted roll number. ତ ଆପଣଙ୍କୁ ଯେଉଁ ରୋଲ୍ ନମ୍ବର ଦିଆଯାଇଥିବ, ତ ଏଠି ଆପଣ କ'ଣ କରିବେ? ଏଟାକୁ ରିନେମ୍ କରିଦେବେ, ତ ସେମାନେ ଜାଣିପାରିବେ ଆପଣଙ୍କର ଏଟା ଫୋଲ୍ଡର ବୋଲି। ତ ଏଠି କ'ଣ କରିବେ? ନ୍ୟୁ ଫୋଲ୍ଡର ବୋଲି ସେମାନେ ଏଠି ରଖିଦେବେ। ତ ଆପଣ କ'ଣ କରିବେ? ଏଠି ରାଇଟ୍ କ୍ଲିକ୍ କରିବେ, ଏଠି ଆପଣଙ୍କର ରିନେମ୍କୁ ଯିବେ। ତ ଏଠି ଆପଣଙ୍କର ଯାହା ବି ରୋଲ୍ ନମ୍ବର ଥିବ, ମନେକର ଆପଣଙ୍କର ରୋଲ୍ ନମ୍ବର ଅଛି JSC12345, ଯାହା ବି ଆପଣଙ୍କ ରୋଲ୍ ନମ୍ବର ଅଛି, ଏ ରୋଲ୍ ନମ୍ବର ଆପଣ ଏଠି ପ୍ରେସ୍ ଟାଇପ୍ କରିଲେ, ରିନେମ୍ କରିକି ଏଣ୍ଟର ପ୍ରେସ୍ କରିଦେବେ। ରିନେମ୍ କେମିତି କରିବେ? ମୁଁ ଏଠି କହିଲେ ରାଇଟ୍ କ୍ଲିକ୍ କରିବେ ଫୋଲ୍ଡର ଉପରେ, ରିନେମ୍ ଅପସନ୍ ଏଠି ଆପଣଙ୍କର ଶୋ କରିବ। ବୁଝିପାରିଲେ? ତ ଦେନ୍ ଆପଣଙ୍କର ଏଠି କ'ଣ କରିବେ? ଏଠି ଆପଣ ଦେଖନ୍ତୁ, ରାଇଟ୍ ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଆସିବା। ଏଇଠି ଆପଣଙ୍କର କାମ ସରିଗଲା। ଏଇ କାମ ସରିଲା ପରେ ଆପଣଙ୍କ ଏଠି କ'ଣ କରିବା? ଫାର୍ଷ୍ଟ ନମ୍ବର କୋଶ୍ଚିନ୍କୁ ଆସିବା। Write the answers in Word document. ତ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଇ ଫୋଲ୍ଡର ଭିତରେ ଆପଣ କ'ଣ ହେଇଥିବ ଦେଖନ୍ତୁ। ମୁଁ ଏଠି ଆପଣଙ୍କର ଫୋଲ୍ଡରକୁ ଓପେନ୍ କରିବା ଜାଣିଛନ୍ତି ତ? ଫୋଲ୍ଡରକୁ ଆପଣ ରାଇଟ୍ କ୍ଲିକ୍ କରିକି ବି ଓପେନ୍ କରିପାରିବେ, ନଚେତ ଆପଣଙ୍କର ଏଠି ଫୋଲ୍ଡରକୁ ଡବଲ କ୍ଲିକ୍ କଲେ ବି ଆପଣଙ୍କର ଏଇ ଫୋଲ୍ଡର ଓପେନ୍ ହେଇଯିବ। ତ ମୋର କ୍ଲାସେସ୍ ସବୁ ଅଛି, ସ୍ପେଶାଲ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ଲେ ଲିଷ୍ଟକୁ ଯାଇ ନିହାତି ଆପଣ ଦେଖିବା ଆବଶ୍ୟକ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରିବେ? ଫୋଲ୍ଡରକୁ ଆପଣ କ'ଣ କରିବେ? ଓପେନ୍ କରିଦେଲେ। ତ ଏଠି ତ ବ୍ଲାଙ୍କ ଅଛି, ବଟ୍ ମେ ବି ଆପଣଙ୍କର ସେଠି ଅଲରେଡ଼ି ସେମାନେ କ'ଣ କରିବେ? MS ward file insert କରିକି ଦେଇଥିବେ, ବୁଝିପାରୁଥିବେ। ତ ଏଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କର MS ward file ଗୋଟେ ଇନସର୍ଟ କେମିତି କରିଥିବେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର MS ward file ଗୋଟେ ମେ ବି ଥାଇପାରେ ସେଠି। ଯଦି ବି ଆପଣଙ୍କର MS ward file ନଥିବ, ଓନ୍ଲି ଫୋଲ୍ଡର ବ୍ଲାଙ୍କ ଥିବ, ତ ଆପଣ କ'ଣ କରିବେ? ଏମିତି କରିବେ। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଏଠି ଆପଣଙ୍କର ନ୍ୟୁ ଅପସନ୍କୁ ଆସିବେ। ନ୍ୟୁ ଅପସନ୍କୁ ଆସିକି ଆପଣ କ'ଣ କରିବେ? ଏଠି ଆପଣଙ୍କର MS ward, ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ଅଛି। ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟ ଆପଣ କ୍ଲିକ୍ କରିବେ, ତ ଏଠି ଗୋଟେ ୱାର୍ଡ ଫାଇଲ୍ ଆପଣଙ୍କର ଏଠି ଓପେନ୍ ହେଇଯିବ। ବୁଝିପାରିଲେ? ତ ଆପଣ ଶିଖିଗଲେ କେମିତି ଏଠି ଫାଇଲ୍ ଗୋଟେ ଆପଣ ଇନସର୍ଟ କରିପାରିବେ। ତ ସେଇଭଳି ଆପଣ MS ଏକ୍ସେଲରେ ଇନସର୍ଟ କରିପାରିବେ, MS power point ବି ଏଠି ଇନସର୍ଟ କରିପାରିବେ। ବୁଝିପାରିଲେ? ତ ଆମେ ଦେଖିବା ଏଠି ଆପଣଙ୍କର କ'ଣ କହିଛି କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, ଏଠି ଆପଣ କ'ଣ କରିବାକୁ ପଡ଼ିବ? ଏଠି ବି ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଲେଖିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି, "Write the full form of IMAP." ତ ଦେଖନ୍ତୁ, IMAP full form କ'ଣ ଅଛି? ଇଣ୍ଟରନେଟ୍ ମେସେଜିଂ ଆକ୍ସେସ୍ ପ୍ରୋଟୋକଲ୍। ତ ଆପଣ କେମିତି ଏଠି ଆନ୍ସର ଲେଖିବେ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଠି ଦେଖନ୍ତୁ ଥରେ। ଦେଖନ୍ତୁ, ମୁଁ କ'ଣ କଲି ଏଠି? କ'ଣ କଲି? ଆପଣଙ୍କର ଯଦି ସେମାନେ କହିବେ ଏଠି ବି ରୋଲ୍ ନମ୍ବର ଲେଖିବା ପାଇଁ, ଏଠି ବି ଆପଣ ଏଠି କ'ଣ କରିବେ? ରିନେମ୍ କରିବେ। ରିନେମ୍ କରିକି ଏଠି ଆପଣ କହିବେ ନିଜର ରୋଲ୍ ନମ୍ବର ଯାହା ବି ଅଛି ଏଠି ଲେଖିଦେବେ। ତାପରେ ଏଣ୍ଟର ପ୍ରେସ୍ କରିଦେବେ। ତାପରେ ୱାର୍ଡ ଫାଇଲ୍ ଏଠି ରାଇଟ୍ କ୍ଲିକ୍ କରିକି ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ ଥରେ, ମୁଁ ଏଠି ଆପଣଙ୍କୁ ଯାହା ଦେଖାଉଛି ଏବଂ ମୁଁ ଏଠି ଯେଉଁ ପ୍ରାକ୍ଟିସ୍ କରୁଛି ଆପଣଙ୍କୁ ଏଠି 2021 ମସିହା ଭର୍ସନ୍ MS officer. ଆଉ ଆପଣମାନେ ଯଦି ପ୍ରାକ୍ଟିସ୍ କରିବା ଆବଶ୍ୟକ, ମିନିମମ୍ 2010 ମସିହା ଭର୍ସନରେ ହିଁ ପ୍ରାକ୍ଟିସ୍ କରନ୍ତୁ। MS Windows ଅଲଗା, ୱିଣ୍ଡୋସ୍ ଆପଣଙ୍କର ଅଲଗା, MS office ଅଲଗା, ବୁଝିପାରିଲେ? ତ ମିନିମମ୍ MS office 10ରେ ଆପଣ ହିଁ ପ୍ରାକ୍ଟିସ୍ କରିବା ଆବଶ୍ୟକ, କାରଣ MS office 10 ପରେ ହିଁ ସେ ଆପଣଙ୍କୁ ଦେଇପାରନ୍ତି। 7 ମସିହାରେ କେବେ ହିଁ ପ୍ରାକ୍ଟିସ୍ କରନ୍ତୁ ନାହିଁ। ତ ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର କ'ଣ କରିବେ? MS office ward open ହେଇଗଲା। ତ କୋଶ୍ଚିନ୍କୁ ଯିବା। ତ କୋଶ୍ଚିନ୍ କ'ଣ କହିଛି? ଆପଣ ଅପସନ୍ ନମ୍ବର ଏ ଦେବେ। ଅପସନ୍ ନମ୍ବର ଏ ମୁଁ ଦେଲି। ଦେନ୍ ଏଠି ଗୋଟେ କମା ଦେଲି। ତାପରେ ଏଠି ଏଣ୍ଟର, ଟିକେ ସ୍ପେସ୍ ଦେଲି। ତ ଫାର୍ଷ୍ଟ କୋଶ୍ଚିନ୍ରେ କ'ଣ ଅଛି? Write the full form of IMAP. ତ IMAP full form ହେଉଛି ଇଣ୍ଟରନେଟ୍ ମେସେଜିଂ ଆକ୍ସେସ୍ ପ୍ରୋଟୋକଲ୍। ତ ମୁଁ ଏଠି କ'ଣ ଲେଖିବି? The full form of IMAP is Internet Messaging, କ'ଣ ଅଛି ଦେଖିଦେବା ଆଉ ଟିକେ ରୁହନ୍ତୁ ପିଲାମାନେ, Access Protocol, Access Protocol, sorry. ବୁଝିପାରିଲେ? ମୁଁ ଟିକେ ଜୁମ୍ କରିଦେଇ ଦେଖନ୍ତୁ, ଏଠି କ'ଣ କରିବେ? ଏମିତି ଆପଣ ଆନ୍ସର ଲେଖିବେ, "The full form of IMAP is Internet Messaging Access Protocol." ତ ଏତିକି ଆପଣ ଚାହିଁବେ ଆପଣ ଲେଖିପାରିବେ, ନଚେତ ଆପଣ ଏଠୁ ଡାଇରେକ୍ଟ ଏଠି ଏତିକି ବି ଆପଣ ଲେଖିଲେ ବି ଚଳିବ, କାରଣ ଇଣ୍ଟରନେଟ୍ ମେସେଜିଂ ଆକ୍ସେସ୍ ପ୍ରୋଟୋକଲ୍। ତ ଏଠି ବି ଏମିତି ବି ଲେଖିଲେ ହେବ, କିଛି ଅସୁବିଧା ହେବ ନାହିଁ। ତ ଆପଣ ଗୋଟେ ଲାଇନ୍ ବି ଲେଖିପାରିବେ, ଗୋଟେ ଏମିତି ବି ଲେଖିପାରିବେ। ତ ଏଇସବୁ କୋଶ୍ଚିନ୍ ଆନ୍ସର ଆପଣ ଏମିତି ଲେଖିବାକୁ ପଡ଼ିବ ପିଲାମାନେ। ତାପରେ ଅପସନ୍ କୋଶ୍ଚିନ୍ ନମ୍ବର ଏ ସରିଗଲା। ତାପରେ କୋଶ୍ଚିନ୍ ନମ୍ବର ବି କୁ ଆସିବେ। ତ ଏଠି କ'ଣ କରିବେ? ସିମ୍ପଲ୍ ଆପଣ ଏଣ୍ଟର ପ୍ରେସ୍ କରିଦେବେ, ଅଟୋମେଟିକାଲି ଏଠି ବୁଲେଟ୍ ପଏଣ୍ଟ ଇନସର୍ଟ ହେଇଯିବ। ଅପସନ୍ ନମ୍ବର ବି ଏଠି ଆପଣଙ୍କର ଆସିଯିବ। ତ ସେଠି ବି ଆପଣ ଆନ୍ସର ଯାହା ଅଛି ଆପଣ ଆନ୍ସର ଲେଖିବେ। ତ ମୁଁ ଆଉ କହୁନାହୁଁ, ଆଉ କହିବାକୁ ପଡ଼ିବନି ଆପଣ ଏଠି ଆନ୍ସର କେମିତି ଲେଖିବେ। ତ ଆନ୍ସରକୁ ଆପଣ ଏମିତି ଲେଖିବେ। ତାପରେ ଏଠି ଆପଣଙ୍କର ସେଭ୍ ଅପସନ୍ ଅଛି, ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ବୁଝିଗଲେ? ଦେନ୍ ଆମେ ଗୋଟେ କୋଶ୍ଚିନ୍କୁ ଯିବା। ମୁଁ ଏଠି ଆପଣଙ୍କୁ ଓନ୍ଲି ଆନ୍ସର ଯାହା ଡିସ୍କସନ୍ କରିଦେଉଛି, ଆପଣ ଆନ୍ସର ସେଠି ହିଁ ଟାଇପ୍ କରିବେ। ବୁଝିଗଲେ? ତ "Write the full form of TCP/IP."
ତ ଏଇ ଯେଉଁ କୋଶ୍ଚିନ୍ ଆପଣ ଦେଖୁଛନ୍ତି, କୋଶ୍ଚିନ୍କୁ ମୁଁ ଅପଲୋଡ଼ କରିଦେବି ଆମର ଯେଉଁ ୱେବସାଇଟ୍ ଅଛି pkstudyiq.in, ସେଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଇ ତିନିଟା ଲାଇନ୍ ଥିବ। ତିନିଟା ଲାଇନ୍ ଆପଣଙ୍କର ସେଠି କ୍ଲିକ୍ କଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିବ, ତ କୋଶ୍ଚିନ୍ସ ଥିବ, ତ ସେଠି ଆପଣଙ୍କ ଏଠି ସବୁ ଜିନିଷ ପାଇଯିବେ ମେନ୍ ମେନୁରେ, ବୁଝିଗଲେ? ତ write the full form of TCP/IP. ତ TCP ଆଇପିର ଫୁଲ୍ ଫର୍ମ ହେଉଛି କ'ଣ? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଅର୍ ଟିସିପିର ଫୁଲ୍ ଫର୍ମ, ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଏଇ ଟାଇପ୍ର ପୁଣି ଏଗେନ୍ କୋଶ୍ଚିନ୍ ଆସିପାରେ, ତ ଆପଣ ନିହାତି ଏଇ ଟାଇପ୍ର କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିଥାନ୍ତୁ। ଆଉ ଆପଣ ଯଦି ଚାହିଁବେ 5000ର ଯେଉଁ ଜିକେ ଅଛି କମ୍ପ୍ୟୁଟର ଏମସିକ୍ୟୁର, ଆପଣ ପରଚେଜ୍ କରିପାରିବେ। ଆମର ଇ ବୁକ୍ ଅଛି, ସେଠିକୁ ଆପଣ ଏସବୁ ଜିନିଷ ମିଳିଯିବ। Then write the steps to send an email message. ତ ଆପଣ ଗୋଟେ ଇମେଲ୍ କେମିତି କରିବେ, ଇମେଲ୍ ମେସେଜ୍ କେମିତି କରିବେ, କିଛି ଷ୍ଟେପ୍ ଅଛି। ତ ପାଞ୍ଚ ଛଅଟା ଷ୍ଟେପ୍ ଆପଣ ଏଠି ଲେଖିବାକୁ ପଡ଼ିବ, ଟାଇପ୍ କରିବାକୁ ପଡ଼ିବ MS ୱାର୍ଡ଼ରେ। On your computer, to go to Gmail. At the top of left, click compose. In the to field, add recipients. You can also add recipients in the CC and BCC fields. Add a subject, write your message. At the bottom of the page, click send. ତ ଏତିକି ପ୍ରୋସେସ୍ ହେଉଛି ଆପଣଙ୍କର କ'ଣ ଇମେଲ୍ ମେସେଜିଂର, ଇମେଲ୍ କେମିତି କରିବେ। ତ ଏଇ ଷ୍ଟେପ୍ଟା ଆପଣ ଏତିକି ଲେଖିବାକୁ ପଡ଼ିବ, ବୁଝିପାରିଲେ? କେତେ ମାର୍କ ମିଳୁଛି ଆପଣଙ୍କ ଇଚ୍ କୋଶ୍ଚିନ୍କୁ? ଆପଣ 2 ମାର୍କ ମିଳୁଛି, ବଟ୍ ଆପଣଙ୍କୁ ଏତିକି ଜିନିଷ ନ ଲେଖିଲେ ଆପଣଙ୍କର 2 ମାର୍କ ବି ସେମାନେ ଦେବେ ନାହିଁ, ବୁଝିଗଲେ? ତ ଏଇ ଜିନିଷ ଯୋଗୁଁ ହିଁ ପିଲାମାନେ ମୁଁ ଭାବୁଛି ଫେଲ୍ ହେଉଥିବେ। ତ କିଛି ଜିନିଷ ଏଠି ଲେଖିବାକୁ ପଡ଼ୁଥିବ, ମେ ବି ଆନ୍ସର୍ କରିପାରୁନଥିବେ। ତ ଏଠି ଆପଣ ଟିକେ ଭଲସେ ପଢ଼ିକି ଯାଆନ୍ତୁ ଆରି। What is the web browser? ତ ୱେବ୍ ବ୍ରାଉଜର କ'ଣ ଦେଖନ୍ତୁ। ୱେବ୍ ବ୍ରାଉଜର ହେଉଛି, ହଁ, ଏଠି ଆପଣ ଗୋଟେ ଜିନିଷ ଷ୍ଟେପ୍ ରହିଗଲା, at the bottom page click send ଗଲା। ୱେବ୍ ବ୍ରାଉଜର ବିଷୟରେ ଜାଣନ୍ତୁ। A web browser takes you anywhere on the internet. It retrieves information from other parts of the web and displays it on your desktop or mobile device. ତାକୁ ଆମେ କହୁଛେ ୱେବ୍ ବ୍ରାଉଜର, ବୁଝିଗଲା? ତାପରେ ଦେନ୍ ଦେଖନ୍ତୁ, what is IP address? ତ IP address କ'ଣ? ତ an IP address is a string of numbers separated by periods that acts as a unique identifier for devices on the internet or local network. ତ ଏଇଟା ହେଉଛି ଆପଣଙ୍କର IP address ର ଷ୍ଟେଟମେଣ୍ଟ। ତାପରେ ନେକ୍ସଟ ଦେଖିବା, what is the difference between replying and forwarding an email? ତ ରିପ୍ଲାଏ ଏବଂ ଫରୱାର୍ଡିଂ ଇମେଲ୍ ଡିଫରେନ୍ସ କ'ଣ? Reply all sends new messages to original sender and ରିପ୍ଲାଏର କାମ କ'ଣ? ରିପ୍ଲାଏ କାମ ହେଉଛି ଆପଣ ଏଠି ଡାଇରେକ୍ଟଲି ଓରିଜିନାଲ ସେଣ୍ଡର ଯିଏ ଥିବେ ତାକୁ ଆପଣ ମେସେଜ କରିବେ and all other recipients on the to and CC lines attachment are not included. Forward allows you to type in whole new sets of recipient. ତ ଏଇଟା ହେଉଛି ଫରୱାର୍ଡର ଷ୍ଟେଟମେଣ୍ଟ। ଏଇ ଦିନଟା ଆପଣ ଜିନିଷ ଲେଖିବେ। ଏଇ ସେମ୍ ଟୁ ସେମ୍ ଟାଇପ୍ର ବି କୋଶ୍ଚିନ୍ ମେ ବି ଆସିପାରେ, କାରଣ ପ୍ରିଭିୟସ୍ ଫାର୍ଷ୍ଟ ଷ୍ଟେଜ୍ର କୋଶ୍ଚିନ୍ ବି ଏଇ ଟାଇପ୍ର ଆସିଥିଲା। ନେକ୍ସଟ, କାରଣ ସେଠି ବି ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ଏଇଟା ତ ସେକେଣ୍ଡ ଫେଜ୍ର, ଫାର୍ଷ୍ଟ ଫେଜ୍ର ଯେଉଁ ଏକ୍ଜାମିନେସନ୍ ହେଇଥିଲା ସେଠି ଆପଣଙ୍କର ମେଲ୍ ସେଣ୍ଡ କରିବାର କୋଶ୍ଚିନ୍ ଆସିଥିଲା। ସେମ୍ କୋଶ୍ଚିନ୍ଟା ସେମାନେ ପକେଇଥିଲେ। ଯେଉଁ IP ଫାଇଭ୍ର ବି କୋଶ୍ଚିନ୍ ସେମ୍ ଟାଇପ୍ର ଆସିଥିଲା। ତ ଆପଣ ମେ ବି ସେମ୍ ଟାଇପ୍ର କୋଶ୍ଚିନ୍ ପାଇପାରନ୍ତି, ନଚେତ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ପାଇପାରନ୍ତି। ଆପଣ ଟିକେ ଅନଲାଇନ୍ରେ ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଆପଣଙ୍କର ନେକ୍ସଟ ଅଛି, what do you mean by search engine? Name two commonly used search engine. ଏଇ କୋଶ୍ଚିନ୍ଟା ବି ରିପିଟେଡ୍ ଆସିଛି। A search engine is a web based tool that enables users to locate information on the World Wide Web. ବୁଝିପାରିଲେ? Popular examples of search engine are Google, Yahoo, MSN. ଏଇ ଜିନିଷ ଆପଣ ଏଠି ଲେଖିବେ। ଦେନ୍ ନେକ୍ସଟ ଦେଖିବା, how many parts of URL have? ତ URL କେତେଟା ପାର୍ଟ ଅଛି? Mention each part. ତ ଏଇଥିପାଇଁ କ'ଣ କରିଗଲି, ମୁଁ ଗୋଟେ ଟିକେ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇ ଦେଉଛି, କାରଣ ଏଠି ଆପଣଙ୍କର ଆନ୍ସରଟା ସ୍ପେସ୍ ନଥିଲା ଲେଖିବା ପାଇଁକି। ତ ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଗୋଟେ ସେକେଣ୍ଡ ରୁହନ୍ତୁ। ହଁ, ଏଠି ମୁଁ ସର୍ଚ୍ଚ କରିଛି। ଦେଖନ୍ତୁ, ଏଠି ଆପଣଙ୍କର ମୁଁ ସର୍ଚ୍ଚ କରିଛି, କାରଣ ଏଇସବୁ କୋଶ୍ଚିନ୍ ମୁଁ ବି ମାନେ ମୋର ଅଜାଣତରେ ଅଛି, ବଟ୍ ସେଥିପାଇଁ ମୁଁ ଏଠି ବି ସର୍ଚ୍ଚ କରିଛି ଆପଣଙ୍କୁ ଏଠି ଆନ୍ସର ଦେବା ପାଇଁକି। A URL consist of five parts: the scheme, subdomain, top level domain, second level domain ଏବଂ ସବ୍ ଡାଇରେକ୍ଟୋରୀ। ତ ଏତିକି ଜିନିଷ ଆପଣ ଏଠି ଲେଖିବେ। ଆଉ ଆପଣ ଦେଖିଦିଅନ୍ତୁ, ଏଠି ଆପଣଙ୍କୁ ଏଗେନ୍ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଛି, ସବ୍ ଡୋମେନ୍ ଅଛି, ସେକେଣ୍ଡ ଲେଭେଲ୍ ଡୋମେନ୍ ଅଛି, top level domain, sub directory, ବୁଝିଗଲେ? ତ ଏଇ ଯେଉଁ ଆପଣଙ୍କର ଅଛି, ଏଇ ସେଣ୍ଟେନ୍ସଟା ଆପଣ ଏଠି ଲେଖିବେ, ଏଠି ଆପଣଙ୍କର କୋଶ୍ଚିନ୍ରେ, ବୁଝିପାରିଲେ? ଆନ୍ସରଟା ଲେଖିବେ। ଦେନ୍ ଦେଖନ୍ତୁ, what is the difference between CC and BCC in email? ତ ଇମେଲରେ CC and ବିସିସିର ମାନେ ଭୂମିକା କ'ଣ? ତ ଯଦି ଆମେ ଦେଖିବା, ଏଠି ଗୋଟେ ଷ୍ଟେଟମେଣ୍ଟ ମୁଁ ଲେଖିଛି, ଦେଖନ୍ତୁ। ଏ କୋଶ୍ଚିନ୍ ସବୁ ଜାଗା ଆନ୍ସର ଏଠି ପାଇଯିବେ ଆପଣ। ଯେମିତି ଦେଖନ୍ତୁ ସେମିତି ଆପଣଙ୍କର କୋଶ୍ଚିନ୍ ମୁଁ ଅପଲୋଡ଼ କରିଦେବି ଆମର ପ୍ରିଭିୟସ୍ କୋଶ୍ଚିନ୍ ସେକ୍ସନରେ। BCC stands for blind carbon copy, which similar to of CC. ଏଇଟା ପୁଣି ଏଗେନ୍ ଆସିପାରେ, ପିଲାମାନେ ନିଶ୍ଚୟ ଟିକେ ଦେଖିକି ଯାଇଥିବେ। That of CC, except that email address of the recipient specified in the field do not appear in the received messages header and the recipients in the all to or CC fields will not know that copy of sent this address. ଦେଖନ୍ତୁ, ସିମ୍ପଲ ଉପାୟରେ ଯଦି ଆପଣ କହିବେ, ଆପଣ ଯେତେବେଳେ ଇମେଲ୍ କରିବେ ତ ସେଥିରେ ଆପଣଙ୍କର ଗୋଟେ ଟୁ ଥିବ।
ଟୁରେ ଆପଣଙ୍କର ଥାଏ ଆପଣଙ୍କର ଯାହାକୁ ଆପଣ ଡାଇରେକ୍ଟଲି ମେସେଜ କରିବେ, ଇମେଲ୍ କରିବେ ଯେଉଁ ଆଡ୍ରେସ୍ ଦେଇକି। ତା ତଳକୁ ଆପଣ ସିସି ଥିବ, ତା ତଳକୁ ଆପଣ ବିସିସି ଥିବ, ବୁଝିପାରିଲେ? ତ ଏଇ ସିସି ବିସିସି କ'ଣ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଦେଖନ୍ତୁ, ଏଠି ଆପଣ ତ ଇଂଲିଶରେ ଷ୍ଟେଟମେଣ୍ଟଟା ମନେ ରଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣ ମନେକର ଏଠି ଅରିଜିନାଲ ସେଣ୍ଡର ଥିଲେ, ତ ଯେଉଁ ଆଡ୍ରେସକୁ ଏଠି ଆପଣ ପଠେଇଲେ ଗଲା। ତ ଏଇ ସିସିରେ ଆପଣଙ୍କୁ ଯାହାକୁ ପଠେଇବେ, ଏଇଟା ଆପଣଙ୍କ କନଫିଡେନ୍ସିଆଲ, ଯାହାକି ଆପଣଙ୍କର ଏଇ ଯେଉଁ ଟୁ ମାନେ ଯାହାକୁ ପଠେଇଛନ୍ତି, ଏଇ ସିସି ଆପଣ ଯାହାକୁ ମନେକର ଆପଣ କପି ଦେଇଛନ୍ତି, ମାନେ ୟାକୁ ଆପଣଙ୍କର କପି ଦେବେ, ଠିକ୍ ଅଛି। ଆପଣ ଏଇଟାକୁ ପଠେଇଲେ ବୋଲି ଆପଣ ଏଠି କ'ଣ କରିବେ, ତାକୁ ଜଣେଇବେ। और ଆପଣ ବିସିସିରେ ବି ଆଉ ଗୋଟେ ଆଡ୍ରେସ୍ ଦେଇପାରିବେ। ତ ଯେଉଁ ଟୁକୁ ଆପଣ ଯାହା ପଠେଇଛନ୍ତି, ଟୁ ସହିତ ଆପଣ ଯେଉଁ ପର୍ସନକୁ ଆପଣ ଏଠି ପଠେଇଛନ୍ତି, ଆପଣ ମାନେ ମେଲ୍ ଆପଣ ଆଟାଚ୍ କରିଛନ୍ତି ସେମାନଙ୍କୁ, ତ ସିସିରେ ରଖିଦେଲେ ଏଇ ଯେଉଁ ଅରିଜିନାଲ ପର୍ସନ ବାଲା ଏଠି ଜାଣିପାରିବ ନାହିଁ, ବୁଝିପାରିଲେ? ତ ଏହି ଜାଣିବ ଯେ ଏଇ ମେଲ୍କୁ ଯାଇଛି ଏବଂ ମୋତେ ବି ଗୋଟେ କପି ଆସିଛି, ବୁଝିପାରିଲେ? ଆମେ ଯେମିତି ଲେଟର ଆପଣ ଥାଉ ଗୋଟେ କପି ଦେଉ, କପି ଆର ମେମୋ ଦେଉ, ସେଇ ଟାଇପ୍ର ଆପଣଙ୍କର ଏଠି ସିସି ବିସିସିର କାମ, ବୁଝିପାରିଲେ? ଜଣ ଅରିଜିନାଲ ସେଣ୍ଡରକୁ ଆପଣ ପଠେଇବେ, ଦେନ୍ ତା ତଳକୁ ଆପଣଙ୍କର ଏଇ ସେଣ୍ଡରକୁ ମୁଁ ପଠେଇଲି ବୋଲି ଆପଣଙ୍କର ଜଷ୍ଟ ତାଙ୍କୁ ଗୋଟେ ମେସେଜଟା ଯେମିତି ଆପଣ ଫରୱାର୍ଡ଼ ପାରିବେ। ତ ସେଇ ଟାଇପ୍ର ଆମର ହେଉଛି ସିସି ବିସିସିର କାମ ଏବଂ ଅରିଜିନାଲ ସେଣ୍ଡର ଜାଣିପାରିବ ନାହିଁ ଯେ ଏଇ ସେଣ୍ଡରକୁ କପି ବି ଯାଇଛି ବୋଲି। ବୁଝିପାରିଲେ ପିଲାମାନେ? ମୁଁ ଏଠି ଆପଣଙ୍କୁ ଓଡ଼ିଆରେ ବୁଝେଇଦେଲି, ଆପଣ ବୁଝିପାରୁଥିବେ। ତ ଯଦି ଆପଣ ତଥାପି ବୁଝିପାରିଲେନି ସିସି ବିସିସି, ଆପଣ ଟିକେ ଅନଲାଇନ୍ ସର୍ଚ୍ଚ କରିଦିଅନ୍ତୁ, ଆପଣ ଏଇଠି ଇଜିଲି ବୁଝିପାରିବେ। ଦେନ୍ ଦେଖନ୍ତୁ ଡ୍ରାଫ୍ଟ, ହଁ ସରି, ଆଉ ଗୋଟେ ଅଛି question, what is the purpose of draft email? ତ ଇମେଲର ଯେଉଁ ଡ୍ରାଫ୍ଟ ଇମେଲ୍ ଅଛି ସେଇଟା କ'ଣ, ସେଇଟା କେଉଁ ପର୍ପଜ୍ରେ ହିସାବ କରାଯାଏ? ତ draft represent unsent messages with draft system label applied. The message contained within the draft cannot be edited once created, but it once can be replaced. ଦେଖନ୍ତୁ ପିଲାମାନେ, ଆପଣ କ'ଣ କରିବେ, ଡ୍ରାଫ୍ଟ ଇମେଲ୍ ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଡ୍ରାଫ୍ଟ ଇମେଲ୍ କ'ଣ? ତ ଆପଣ ଜଣକୁ ମନେକର ଏଠି ଇମେଲ୍ କରିବାକୁ ଏଠି ଆମର ଆପଣ ମେସେଜ ବକ୍ସ ଓପେନ୍ କରିଲେ, ତ ଫାଷ୍ଟ କମ୍ପୋଜ ଅପସନକୁ ଗଲେ, ସେଠି ଆପଣ କ୍ଲିକ୍ କଲେ, ତାର ଏଠି ସେଣ୍ଡର ଆଡ୍ରେସ୍ ଆପଣ ଟାଇପ୍ କଲେ, ବକ୍ସରେ ଆପଣ କ'ଣ କଲେ, କିଛି ଡାଟା ଟାଇପ୍ କରିଲେ, ଆପଣଙ୍କର ସବଜେକ୍ଟ ହଉ, ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି ଟାଇପ୍ କରିଦେଲେ। ତ ତାକୁ ଆପଣ କ'ଣ କଲେ, ହଠାତ୍ ଆପଣଙ୍କ ହାତ ବାଜିକି ଆପଣଙ୍କର କ'ଣ ହେଲା, ସେଠି ଆପଣଙ୍କର ସେଇ ଯେଉଁ କମ୍ପୋଜ ଫାଇଲଟା ଆପଣଙ୍କର ଏଠି ଏକ୍ଜିଟ୍ ହେଇଗଲା ଆଉ କଟିଗଲା, ଆଉ ନଚେତ ଆପଣ ସେଟାକୁ ମିନିମାଇଜ୍ କରିଦେଲେ। ତ ଆପଣ ସେଣ୍ଡିଂ କରିନାହାନ୍ତି, ସେଣ୍ଡରକୁ ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ, ଯାହାକୁ ପଠାଇବାର ଥିଲା ତାକୁ ସେଣ୍ଡ କରିନାହାନ୍ତି, ତ ଆପଣଙ୍କର ଭୁଲବଶତଃ କାରଣବଶତଃ ଆପଣ କଟିଗଲା। ତ ସେ ମେସେଜଟା ଆପଣଙ୍କର କ'ଣ ଥିବ, ସେଠୁ ଆପଣଙ୍କର କଟିବନି। ଆପଣ ବହୁତ ଗୁଡ଼ାଏ ଜିନିଷ ଆପଣ ଟାଇପ୍ କରିଦେଇଛନ୍ତି, ଆପଣ ଚାହୁଁନାହାନ୍ତି ଆପଣ ଟାଇପ୍ କରିବା ପାଇଁ ଏଗେନ୍। ତ ଆପଣ କ'ଣ କରିବେ, ଡ୍ରାଫ୍ଟ ଇମେଲକୁ ଯିବେ। ତ ସେଠି ଆପଣଙ୍କର ଯେଉଁ ମାନେ ଏରର ହେଇଯାଇଥିବ ଅର୍ ଆପଣଙ୍କର ଯେଉଁ ଅଧାରେ ଆପଣଙ୍କର ଅଟକି ଯାଇଥିବ, ସେ ମେଲ୍ଟା ଆପଣଙ୍କର ସେଠି ସେଭ୍ ହେଇକି ଥିବ। ଆପଣ ଚାହିଁଲେ ତାକୁ ପୁଣି କ'ଣ କରିବେ, ଏଗେନ୍ ଏଡିଟ୍ କରିକି ଆପଣ ସେଣ୍ଡ କରିପାରିବେ, ବୁଝିପାରିଲେ? ତ ଆପଣଙ୍କର ହଠାତ୍ ଯେଉଁ ଆପଣଙ୍କର ଆକ୍ସିଡେଣ୍ଟାଲି କିଛି ମାନେ ଆପଣଙ୍କର ପ୍ରୋବ୍ଲେମ୍ ହେବ ଯଦି ଇମେଲ୍ ପଠଉ ପଠଉ, ସେଇଟା ଆପଣଙ୍କର ଡ୍ରାଫ୍ଟରେ ଯାଇକି ସେଭ୍ ହେଇକି ଥିବ, ଆପଣଙ୍କର କୌଣସି ପ୍ରକାର ସେଠି ଡିଲିଟ୍ ହେଇନଥିବ, ବୁଝିପାରିଲେ? ଆପଣ ଚାହିଁଲେ ଡ୍ରାଫ୍ଟ ଅପସନକୁ ଯାଇକି ସେଠୁ ଡିଲିଟ୍ କରିପାରିବେ, ବୁଝିଗଲେ? ତ ଡ୍ରାଫ୍ଟ ଇମେଲ୍ର କାମ କ'ଣ? ତ ଏଇଟା ଆପଣଙ୍କର ଇଂଲିଶ ଷ୍ଟେଟମେଣ୍ଟ ଅଛି, ଆପଣ ନିହାତି ଏଠି ପଢ଼ିକି ମନେ ରଖିବା ଆବଶ୍ୟକ, ପୁଣି କ୍ୱେଶ୍ଚନ୍ ଆସିପାରେ। ତ ଏତିକି ଜିନିଷ ଆପଣ ଏଠି କ'ଣ କଲେ, ଟାଇପ୍ କରିଦେବେ, ବୁଝିପାରିଲେ ପିଲାମାନେ? ଏତିକି ଜିନିଷ ଯେତିକି ଆନ୍ସର ଆପଣ ଟାଇପ୍ କରିବା କଥା ଏଠି ଟାଇପ୍ କରିଦେବେ। ତ ପିଲାମାନଙ୍କର ଏଠି କମ୍ ମାର୍କ ଆସୁଥିବ। ଏଠି ଯେଉଁ 20 ମାର୍କ ଅଛି, ସେଠି 10 ଦୁଣେ 20, ତ 20 ମାର୍କ ଏଠି ମନେକର ଗେନ୍ କରିବାଟା କଷ୍ଟ ହେଉଥିବ, କାରଣ ଏଠି ଆପଣଙ୍କୁ ସବୁ ଜିନିଷ ଲେଖିବାକୁ ପଡ଼ିବ। ଆନ୍ସର ଆପଣଙ୍କର ଏଠି କୌଣସି ପ୍ରକାର ଅପସନ୍ ନାହିଁ, ଆପଣ ୱିଥାଉଟ୍ ଅପସନ୍ରେ ସବୁ ଜାଗା ଏଠି ଷ୍ଟେଟମେଣ୍ଟ ଯାକ ଲେଖିବାକୁ ପଡ଼ିବ। ତ ଏଇଟା ଟିକେ ଆପଣ ଅନଲାଇନ୍ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କର ୱେବ୍ ବ୍ରାଉଜର କ'ଣ, ଇମେଲ୍ କେମିତି ସେଣ୍ଡ କରିବେ, ଯାହା ବି ଆପଣ ଏଠି ଦେଖୁଛନ୍ତି କୋଶ୍ଚିନ୍, ଆପଣଙ୍କର ଫାଷ୍ଟ ଷ୍ଟେଜ୍ର ଏକ୍ଜାମିନେସନ୍ କୋଶ୍ଚିନ୍ ପେପର ଅଛି, ସେକେଣ୍ଡ ଷ୍ଟେଜ୍ର ଏକ୍ଜାମିନେସନ୍ କୋଶ୍ଚିନ୍ ପେପର ଅଛି। ତ ଆପଣ କ'ଣ କରନ୍ତୁ, ସେ ଯେତିକି ସେଥିରେ କୋଶ୍ଚିନ୍ ଆସିଛି, ଅଲ୍ ଟୋଟାଲ୍ କୋଶ୍ଚିନ୍କୁ ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ ଆପଣଙ୍କର ଯେଉଁ ଗୁଗୁଲ୍ ଅଛି ୱେବସାଇଟ୍ରେ। ତ ଆପଣ ଏଠି କ'ଣ କରିବେ, ବହୁତ ଗୁଡ଼ାଏ କୋଶ୍ଚିନ୍ ଏଠି ଆନ୍ସର ଆପଣଙ୍କୁ ଏଠି ମିଳିଯିବ, ଆପଣ ରେଡ଼ି ହେଇକି ଯିବେ ଏକ୍ଜାମିନେସନ୍ ପାଇଁକି। ତ ଏଥର ପ୍ରାକ୍ଟିକାଲକୁ ଆସିବା। ଦେଖନ୍ତୁ, ଏଠି ପ୍ରାକ୍ଟିକାଲ ଅଛି, ଆପଣ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍ ଅଛି, ଦେଖିପାରୁଥିବେ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଏଠି ଆପଣଙ୍କର ହେଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଏଠି ଆପଣଙ୍କର ଗଲା କୋଶ୍ଚିନ୍ ନମ୍ବର 1, 2, 3 ବୋଧେ ଏଠି ପେପରରେ, ହଁ, 2, 3 ଏଠି ଆପଣଙ୍କର ଅଛି। ହଁ, ଦେଖନ୍ତୁ, ଏଠି ଆପଣଙ୍କର 2 ନମ୍ବର କୋଶ୍ଚିନ୍ ଅଛି, create MS PowerPoint file and perform the following operation. ତ ଏଠି କୋଶ୍ଚିନ୍ ନମ୍ବର 2 ଅଛି, ଆପଣ କ'ଣ କରିବେ, ଗୋଟେ MS PowerPoint file ମାନେ ଏଠି କ୍ରିଏଟ୍ କରିବେ ଆଣ୍ଡ ଆପଣଙ୍କର ଏଇ ଯେଉଁ ବି ଇନଷ୍ଟ୍ରକ୍ସନ୍ସ ଅଛି, ଇନଷ୍ଟ୍ରକ୍ସନ୍ସ ଆପଣ ଫଲୋ କରିବେ। ତ ପିଲାମାନେ, ମୁଁ କହି ରଖିବି, ଆପଣମାନେ ଯଦି MS PowerPoint, MS Word, MS Excel ଆପଣ କରିନାହାନ୍ତି, ତ ଏଠି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ କେମିତି ଏଠି କ୍ଲାସେସ୍ ସବୁ କରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଆମର ଚ୍ୟାନେଲ ପିକେ ଷ୍ଟଡି ଆଇକ୍ୟୁ। ତ ଆପଣ ଗୁଗଲ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ପିକେ ଷ୍ଟଡି ଆଇକ୍ୟୁ ବୋଲି। ତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଠି ହୋମ୍, ଭିଡ଼ିଓ, ସର୍ଟସ୍, ଲାଇଭ୍। ଆପଣ ମୋବାଇଲ ବି ଏଇ ଟାଇପ୍ର ଆସିବ ଯଦି ମୋବାଇଲ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ତ ଏଠି ପ୍ଲେ ଲିଷ୍ଟ ଅଛି। ତ ଏ ପ୍ଲେ ଲିଷ୍ଟ ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, ଆପଣ ତଳୁ ତଳୁ ଆସିଲେ ଏଠି ଦେଖିପାରୁଥିବେ special skill test class for all exam. ତ ଯାହା ବି ଏଠି ଆପଣ ଏକ୍ଜାମିନେସନ୍ ପ୍ରିପାରେସନ୍ କରିବେ, ଏଇ ସ୍କିଲ୍ ଟେଷ୍ଟ କ୍ଲାସ୍କୁ ଆପଣ ଦେଇକି ପ୍ରିପାରେସନ୍ କରିପାରିବେ। ତ ଭ୍ୟୁ ଫୁଲ୍ ଅଲ୍ ପ୍ଲେ ଲିଷ୍ଟ ଆପଣ କ୍ଲିକ୍ କଲା ପରେ ତ ଏଠି ଦେଖିପାରୁଥିବେ ଏଭ୍ରିଥିଙ୍ଗ। ମୁଁ ଏଠି ଦେଖିପାରୁଥିବେ, ଏଠି ମିନିମମ୍ କ୍ଲାସ୍ ଆପଣଙ୍କର ଏଠି ଦେଖିପାରୁଥିବେ 30ଟା କ୍ଲାସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଆପଣ ଏଠି ପ୍ରିଭିୟସ୍ ଇୟର ଯେଉଁ ଆପଣଙ୍କର ପ୍ରିଭିୟସ୍ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମିନେସନ୍, ତାର ବି ଏଠି କ୍ୱେଶ୍ଚିନ୍ ପାଇଯିବେ।
MS Word, MS Excel, MS PowerPoint। ଦେଖନ୍ତୁ, ମୁଁ ଏଠି ଆପଣ ଦେଖାଇ ଦେଉଛି ପ୍ରିଭିୟସ୍ ଯେଉଁ। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଜେଇଏସ୍ ସ୍କିଲ୍ ଟେଷ୍ଟ ଯେଉଁ ଆପଣଙ୍କର ହେଇଥିଲା ଆପଣଙ୍କ ଫାଷ୍ଟ ବ୍ୟାଚ୍ର, ଏଠି ଆପଣଙ୍କର କୋଶ୍ଚିନ୍ ଆନ୍ସର ଏଠି ପାଇଯିବେ, ପ୍ରାକ୍ଟିକାଲ ଟେଷ୍ଟ ଆପଣ ପାଇଯିବେ। ତ ଏଠି ଆପଣଙ୍କର MS ୱାର୍ଡର, MS Excel, power pointer ଯାହା ବି ଏଠି ଆପଣଙ୍କର ବେସିକ୍ ଲେଭେଲ୍ ଆରମ୍ଭ କରିକି ଆପଣଙ୍କର ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆପଣ ସେଠି ସବୁ ଜିନିଷ ଏଠି କ୍ଲାସେସ୍ ଅଛି, ଆପଣ ସବୁ ଯାକ କ୍ଲାସେସ୍ର ଲାଭ ଉଠାଇ ପାରିବେ। ତ ଆମେ କ'ଣ କରିବା ଏଥର? MS power point ଯେଉଁ ଅଛି, MS power point ଏଠି ଆମେ କ'ଣ କରିବା? କ୍ରିଏଟ୍ କରିକି ଆମେ କ'ଣ କରିବା? ଏଇ ଫାଇଲ୍କୁ ଆମେ ଏକ୍ଜିକ୍ୟୁଟ୍ କରିବା। ଦେଖନ୍ତୁ, ଏଠି କ'ଣ କରିବେ? ଏଠି ଆପଣଙ୍କର MS ୱାର୍ଡକୁ ଆପଣ କ'ଣ କରିବେ? ଏଠି ସେଭ୍ କରିଦେବେ। ସେଭ୍ କରିକି ଏଠି କ୍ଲୋଜ୍ କରିଦେବେ ପିଲାମାନେ। ଏଠି ଆପଣଙ୍କର ଗୋଟେ ସେକେଣ୍ଡ ରୁହନ୍ତୁ। ହଁ, ଏଠି ଆପଣ କ୍ଲୋଜ୍ କରିଦେବା। ତାପରେ MS Word, PowerPoint open କରିବା। ତ ଏଠି କ୍ୱେଶ୍ଚନକୁ ମୁଁ ମିନିମାଇଜ୍ କରିଦେଉଛି। ଏଇ ଫୋଲ୍ଡରରେ, ସେମ୍ ଫୋଲ୍ଡରରେ ମୁଁ କ'ଣ କରିବି? ରାଇଟ୍ କ୍ଲିକ୍ କରିବି, ନ୍ୟୁକୁ ଯିବି। ଏଠି ଆପଣଙ୍କର MS power point ଦେଖନ୍ତୁ, MS power point କୋଉଠି ଅଛି ଦେଖିପାରୁଥିବେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଏଠି ମୁଁ କ୍ଲିକ୍ କରିବି। ଏଠି MS power point ଗୋଟେ ଫାଇଲ୍ ଓପେନ୍ ହେଇଗଲା। ଏଠି ମୁଁ କ'ଣ କରିବି? ତାକୁ ଏଠି ରିନେମ୍ କରିଦେବି। ଆପଣ ପଚାରିବେ ଯଦି ଫାଇଲ୍, ସାର୍, ଆମେ ଫାଇଲ୍ରେ ରିନେମ୍ କରିବେ କି? ତ ସେ ଯଦି ହଁ କଲେ, ଆପଣ ଫାଇଲ୍ରେ ବି ରିନେମ୍ କରିଦେବେ, ନିଜର ରୋଲ୍ ନମ୍ବର ଏଠି ଦେଇଦେବେ, ଏଣ୍ଟର ପ୍ରେସ୍ କରିଦେବେ। ତ ଓପେନ୍ କେମିତି କରିବେ? ରାଇଟ୍ କ୍ଲିକ୍ ଓପେନ୍, ନଚେତ ଡବଲ୍ କ୍ଲିକ୍ କଲେ ଓପେନ୍ ହେଇଯିବ। ତ ପାୱାର ପଏଣ୍ଟ ଏଠି ଓପେନ୍ ହେଇଗଲା। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ସ ଫଲୋ କରିବା। Apply flow design themes to all the slides. Apply flow design themes to all the slides. Add new PowerPoint slide and change layout to content. Add following the table in the left side of the above slide. ଦେଖନ୍ତୁ, ସିମ୍ପଲ୍ ଆମେ କ'ଣ କରିବା ଏଠି? ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା ଏଠି? ଏଇଟା ପରେ ବ୍ଲାଙ୍କ ଫାଇଲ୍ ଆପଣଙ୍କର ଓପେନ୍ ହେବ MS power pointer. ତ ଆମେ କ'ଣ କରିବା? ଫାଷ୍ଟ ଗୋଟେ ସ୍ଲାଇଡ୍ ଆମେ ଏଠି ଇନସର୍ଟ କରିବା, ତାପରେ ଆମେ ଯାହା ଚେଞ୍ଜେସ୍ କରିବା କଥା କରିବା। ତ ସ୍ଲାଇଡ୍ କେମିତି ଇନସର୍ଟ କରିବେ? ଏଠି ଦେଖିପାରୁଥିବେ ନ୍ୟୁ ସ୍ଲାଇଡ୍ ଅଛି। ଏଇ ନ୍ୟୁ ସ୍ଲାଇଡ୍ରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କର ଟାଇଟଲ୍ ସ୍ଲାଇଡ୍ ଅଛି, ଟାଇଟଲ୍ କଣ୍ଟେଣ୍ଟ ଅଛି, ବଟ୍ ଆପଣ ଏତେ ଜିନିଷ କରିବାର ନାହିଁ। ଆପଣ ଏଠି ଡାଇରେକ୍ଟ ଏଠି ଆପଣଙ୍କ ଅପସନ୍ ଦେଖିପାରୁଥିବେ, ଏଠି ଆପଣଙ୍କର ନ୍ୟୁ ସ୍ଲାଇଡ୍ରେ ଆପଣ ଏଠି କ୍ଲିକ୍ କରିବେ। ଉପରେ କ୍ଲିକ୍ କରିବେ, ଦେଖ, ଏଇ ଟାଇପ୍ର ଆପଣଙ୍କର ସ୍ଲାଇଡ୍ ଓପେନ୍ ହେଇଯିବ। ତ ତାପରେ ଆପଣ କ'ଣ କରିବେ? କୋଶ୍ଚିନ୍କୁ ଯିବେ। କୋଶ୍ଚିନ୍ରେ କ'ଣ କହିଛି ଦେଖିବେ, ଆପ୍ଲାଇ ଫ୍ଲୋ ଡିଜାଇନ୍ ଥିମ୍। ତ ଆପଣ ଗୋଟେ ଥିମ୍ ଏଠି ଆପ୍ଲାଇ କରିବେ, ଫ୍ଲୋ ଡିଜାଇନ୍। ତ ସେଇ ଥିମ୍କୁ ଆପଣ କେମିତି ଏଠି ମାନେ ଇନସର୍ଟ କରିବେ? ତ ଏଠି ଡିଜାଇନ୍ ଅପସନ୍ ଦେଖନ୍ତୁ। ଏଠି ଡିଜାଇନ୍ ଅପସନ୍କୁ ଗଲେ, ତାପରେ ଏଠି ଆପଣଙ୍କର ଯେଉଁ ବକ୍ସ ଅଛି, ବକ୍ସରେ ଯେଉଁ ଏରୋ ମାର୍କ ଅଛି, ଏରୋ ମାର୍କରେ କ୍ଲିକ୍ କଲେ ତ ଏଠି ଆପଣଙ୍କର ଗୋଟେ ଗୋଟେ ନାଁ ଉପରେ ଆପଣ ଜଷ୍ଟ ରଖିବେ, ଜଷ୍ଟ ଦେଖିବେ, ସେଠି ଆପଣଙ୍କ ନାଁ ଦେଖେଇଦେବ। ଦେଖନ୍ତୁ, ଏଠି ମୁଁ ଜଷ୍ଟ ମାଉସ୍କୁ ଏଠି ମୁଭମେଣ୍ଟ କରାଉଛି, ଏଠି ଆପଣଙ୍କର ନେମ୍ ଶୋ କରିବ କୋଉଟା ଫ୍ଲୋ ଡିଜାଇନ୍। ଦେଖନ୍ତୁ, ଏଠି ମୁଁ ଆଇକନ୍ ଆପଣଙ୍କ ଆଇକନ୍ ବୋର୍ଡ ରୁମ୍, ଏଠି ଆପଣ ଟିକେ ସର୍ଚ୍ଚ କରିଦେବେ କୋଉଠି ଆପଣଙ୍କର ଫ୍ଲୋ ଡିଜାଇନ୍। ତ ଦେଖନ୍ତୁ, ମୁଁ ବି ଏଠି ଆପଣଙ୍କୁ ଦେଖିକି ଦେଖାଉଛି, ଆପଣ ଏଠି ଏଇ ଟାଇପ୍ର ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ଦେଖିପାରିଲେ? ଆପଣ ଜଷ୍ଟ ତା ଉପରେ ମାଉସ୍କୁ ଦେଖି ମୁଭମେଣ୍ଟ କରିବେ, ଆଉ କିଛି କରିବେନି। ଯୋଉଠି କ୍ଲିକ୍ କରିବା କଥା କହିବି, ସେଠି ହିଁ କ୍ଲିକ୍ କରିବେ। ଫ୍ଲୋ ଡିଜାଇନ୍ ଦେଖନ୍ତୁ କୋଉଠି ଅଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଅଛି ଡ୍ୟାସ୍ ମାର୍କ। ଦେଖନ୍ତୁ, ୱାନ୍ ସେକେଣ୍ଡ। ହଁ, droplet, frame, gallery, mesh, marketer, parallax, parcel point। ନଥିବା ଜିନିଷ ସେମାନେ ଦେବେ, ଆପଣ ଟିକେ ଏଠି ଦେଖିବାକୁ ପଡ଼ିବ। ଆଉ ଫ୍ଲୋ ଡିଜାଇନ୍, ତ ଏଠି ଆପଣଙ୍କର ଫ୍ଲୋ ଡିଜାଇନ୍ ଥିମ୍ ତ ନାହିଁ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ସେମାନେ ଯେଉଁ ଭର୍ସନ୍ ଆପଣଙ୍କୁ ଦେଇଥିବେ, ସେଠି ଆପଣଙ୍କର ଫ୍ଲୋ ଡିଜାଇନ୍ ଥିମ୍ ଥିବ, ବଟ୍ ଏଇ ମୋ ଭର୍ସନ୍ରେ ଫ୍ଲୋ ଡିଜାଇନ୍ ଥିମ୍ ଶୋ କରୁନାହିଁ। ମୁଁ ଏଠି କୌଣସି ପ୍ରକାର ଗୋଟେ ଥିମ୍ ଏଠି ମାନେ ସିଲେକ୍ଟ କରିଦେଉଛି, ବଟ୍ ଆପଣଙ୍କର ସେଠି ଫ୍ଲୋ ଡିଜାଇନ୍ ଥିମ୍ ଏଠି ଆପଣ ଯେମିତି ସର୍ଚ୍ଚ କରିବେ, ମୁଁ ଯେମିତି ଏଠି ସର୍ଚ୍ଚ କରୁଛି, ସେମିତି ଆପଣ ଏଠି ସର୍ଚ୍ଚ କରିବେ। ମୋର ଏଠି ସିଷ୍ଟମରେ ନାହିଁ, ବଟ୍ ସେ ସିଷ୍ଟମରେ ଥିବ। ଯେଉଁ ଜିନିଷ ସେଠି କୋଶ୍ଚିନ୍ରେ ଥିବ, ସେଇ ଜିନିଷ ଏଠି ସେମାନେ ନିହାତି ପକେଇଥିବେ, ବୁଝିପାରିଲେ? ତ ଏଠି ତ ମୋ ଫ୍ଲୋ ଡିଜାଇନ୍ ଥିମ୍ ଶୋ କରୁନାହିଁ, ବଟ୍ ଆପଣ ସେଠି ଚେକ୍ କରିବେ ଏମିତି ଆପଣଙ୍କ ମାଉସ୍କୁ ମୁଭମେଣ୍ଟ କରିକି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଥିମ୍ଟା ଏଠି ନେଇଯାଉଛି। ତ ଏଠି ମୁଁ ଚାହିଁବି, ମୁଁ ଗୋଟେ ୱିସ୍ ୱିଥ୍ ଥିମ୍ ଯେଉଁ ଅଛି, ଏଇ ଥିମ୍ଟା ନେଇଯାଉଛି। ତ ମୁଁ ଏଠି କ'ଣ କରିବି? କ୍ଲିକ୍ କରିବି। ତ ଏଠି ଆପଣଙ୍କ ଏଇ ଥିମ୍ଟା ଏଠି ପଡ଼ିଯିବ, ବୁଝିଗଲେ? ତ ଆପଣଙ୍କର ଯେଉଁ ଥିମ୍ ଥିବ, ସେଇ ଥିମ୍ ଆପଣଙ୍କର ସେଠି ଥିବ, କମ୍ପ୍ୟୁଟରରେ ସେମାନେ ଥିବ ବୋଲି ସେମାନେ ପକେଇଥିବେ, ବୁଝିପାରିଲେ? ଦେନ୍ ଦେଖନ୍ତୁ, add a new PowerPoint slide, change its layout to content, ବୁଝିପାରିଲେ? Add a new PowerPoint slide, ଆଉ ଗୋଟେ ଆପଣ ପାୱାର ପଏଣ୍ଟ ସ୍ଲାଇଡ୍ ଆପଣଙ୍କର ଆଡ୍ କରିବେ। ତ ଏଠି ଆପଣ କ'ଣ କରିବେ? ଗୋଟେ ନ୍ୟୁ ସ୍ଲାଇଡ୍ ଏଠି ଆଡ୍ କରିବେ। ଏଠି ହୋମ୍କୁ ଯିବେ। ତ ଏଠି ଆପଣ ନ୍ୟୁ ସ୍ଲାଇଡ୍ ଅଛି। ଏଇ ନ୍ୟୁ ସ୍ଲାଇଡ୍ ଆପଣ ଦେଖିପାରୁଥିବେ କୋଉ ସ୍ଲାଇଡ୍ ଆପଣଙ୍କୁ ଏଠି କହିଛି। ଆପଣଙ୍କୁ ଏଠି କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କହିଛି ଏଠି। ତ ଟୁ କଣ୍ଟେଣ୍ଟରେ ଆମେ ସ୍ଲାଇଡ୍ ଓପେନ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ସ୍ଲାଇଡ୍ ତ ଅଲରେଡ଼ି ହେଇଛି। ତ ଆମେ କ'ଣ କରିବା? ଏଠି ନ୍ୟୁକୁ ଯିବା, ଟାଇଟଲ୍ ଆଣ୍ଡ କଣ୍ଟେଣ୍ଟ। ତ ଟୁ କଣ୍ଟେଣ୍ଟ ଅଛି, ଦେଖିପାରୁଥିବେ ଏଠି ଫାର୍ଷ୍ଟ ଟାଇଟ୍ ସ୍ଲାଇଡ୍, ତାପରେ ଆପଣଙ୍କର 1, 2, 3, 4, ଆପଣ ଏଠି ଟୁ କଣ୍ଟେଣ୍ଟ ସ୍ଲାଇଡ୍ ଅଛି। ମୁଁ ଏଠି କ୍ଲିକ୍ କରିବି। ଦେଖନ୍ତୁ, ଏଠି ଟୁ କଣ୍ଟେଣ୍ଟ ସ୍ଲାଇଡ୍ ଏଠି ଓପେନ୍ ହେଇଗଲା। ତ ଏଠି ମୁଁ କ'ଣ କରିବି? ଏଇ ସ୍ଲାଇଡ୍ଟାକୁ ମୁଁ ଫାର୍ଷ୍ଟ ସ୍ଲାଇଡ୍କୁ ଏଠି ମୁଁ କ'ଣ କରିବି? ଡିଲିଟ୍ କରିଦେଉଛି, କାରଣ ଏଠି ଆପଣଙ୍କର କୌଣସି ପ୍ରକାର କାମ କରିବାକୁ ପଡ଼ିବ ନାହିଁ। ତ ମୁଁ ଏଠି ଡିଲିଟ୍ ସ୍ଲାଇଡ୍ କରିଦେଉଛି। ଓନ୍ଲି ଆପଣଙ୍କର ଏଠି ଆମେ ୱାନ୍ ବାଇ ୱାନ୍ କରିବା, ବୁଝିଗଲେ? କାରଣ ଏଠି କାମ କରିବାର ଅଛି। ତ କ୍ୱେଶ୍ଚନକୁ ଯିବା again. Add the following tables in the left side of the above slide. ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଉପରେ ଟାଇଟଲ୍ ପେଜ୍ ଅଛି, ଉପରେ ଆପଣଙ୍କ ଲେଫ୍ଟରେ ଗୋଟେ ଅଛି, ରାଇଟ୍ରେ ଗୋଟେ ଆପଣଙ୍କର ଏଠି ଆପଣଙ୍କର କଣ୍ଟେଣ୍ଟ ଅଛି, ଆପଣ ଯେଉଁ ବକ୍ସ ଅଛି।
ଏଇ ବକ୍ସରେ ଆମେ କ'ଣ କରିବା? ଲେଫ୍ଟ ସାଇଡ୍ ବକ୍ସରେ ଆମେ କ'ଣ କରିବା? ଏଠି ଗୋଟେ ଟେବୁଲ୍ ଇନସର୍ଟ କରିବା, ଷ୍ଟେଟ୍, ସେଲ୍ସ, UP, MP, HP। ଦେଖନ୍ତୁ, ଆମେ କେମିତି ଏଠି ଟେବୁଲ୍ ଗୋଟେ ଇନସର୍ଟ କରିବା ଏଇ ଲେଫ୍ଟ ସାଇଡ୍ ବକ୍ସରେ, ବୁଝିପାରିଲେ? ତ ସିମ୍ପଲ୍ ଆପଣ କ'ଣ କରିବେ? ଏଠି ଲେଫ୍ଟ ସାଇଡ୍ ବକ୍ସରେ କ୍ଲିକ୍ କରିବେ, ଇନସର୍ଟକୁ ଯିବେ, ଟେବୁଲ୍ ଅପସନ୍ ଅଛି, ଟେବୁଲ୍ ଅପସନ୍ରେ କ୍ଲିକ୍ କରିବେ। ତ ସେଠି ଆପଣଙ୍କର ରୋ କେତେଟା, କଲମ କେତେଟା ଆପଣ ଦେଖିଦିଅନ୍ତୁ। ଏଠି ଆପଣଙ୍କର ରୋ ଗୋଟେ କଲମ, ଆପଣଙ୍କର ରୋ ଅଛି ଆପଣଙ୍କର 1, 2, 3, 4, ଚାରିଟା ରୋକୁ ଦୁଇଟା କଲମ ଏଠି। ତ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଦୁଇଟା କଲମ, ଚାରିଟା ରୋ। ଆପଣ ଜଷ୍ଟ ମାଉସ୍କୁ ଏଠି ମୁଭମେଣ୍ଟ କରିବେ, ତାପରେ ଏଠି କ୍ଲିକ୍ କରିଦେବେ, ହେଇଗଲା। ତ ଏଠି ଆପଣଙ୍କର ଟିକେ ଆମେ ଚାହିଁବେ ତାକୁ ଡ୍ରାଗ୍ କରିଦେବା, ଟିକେ ବଡ଼ ସାଇଜ୍ କରିଦେବା, ବୁଝିପାରିଲେ? ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଷ୍ଟେଟ୍ ଆଣ୍ଡ ସେଲ୍ସ ଲେଖିଦେବା। ଏଠି ଲେଖିବା ଷ୍ଟେଟ୍, ଏଠି ଲେଖିବା ସେଲ୍ସ। ତାପରେ ଆମେ କ'ଣ କରିବା? ଏଠି କ'ଣ କରିବା? ଯାହା ବି ଅଛି ଟାଇପ୍ କରିଦେବା। ତ ଏଠି ଆମେ କ'ଣ କରିବା? ଏ ଦୁଇଟା ଯାକ ଆମେ କ'ଣ କରିବା? ଏଠି କ୍ଲିକ୍ କରିବା, ଏଠି ହୋମ୍କୁ ଯିବା। ଏଠି ଆମେ କ'ଣ କରିବା? ସେଟାକୁ ଆମେ ମିଡିଲ୍ ପୋଜିସନକୁ କରିଦେବା। ଏଠି ଆମେ ସିଲେକ୍ଟ କରିବା, ଏଠି ତାକୁ ବି ମିଡିଲ୍କୁ ଆଣିଦେବା, ବୁଝିପାରିଲେ? ତ ଏଠି ଆପଣ ମିଡିଲ୍କୁ ଆସିଯିବ। ଟିକେ ଟିକେ ବଡ଼ ବି କରିପାରିବେ। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର 18 ସାଇଜ୍ ଅଛି, ଆପଣ ସାଇଜ୍ ବି ତାର ବଡ଼ କରିପାରିବେ। ଦେଖନ୍ତୁ, 24 ସାଇଜ୍ ମୁଁ କରିଦେଲି। ଏଠି ବି ସିଲେକ୍ଟ କରିବି, ଏଠି ମୁଁ କ୍ଲିକ୍ କଲି, ଏଠି ତାର ଫଣ୍ଟ ସାଇଜ୍ ଆପଣଙ୍କର ଚେଞ୍ଜେସ୍ କରିଦେବେ। ତ ଏଠି ସୁନ୍ଦର ଦେଖାଯିବ, ଯେମିତି ଆପଣଙ୍କର କୋଶ୍ଚିନ୍ରେ ଅଛି। ଏଗେନ୍ ମୁଁ ଗଲି, ଏଠି ଆପଣଙ୍କର UP, MP, HP, ବୁଝିପାରିଲେ? ଏଠି ଆପଣ ମୁଁ ଲେଖିଲେ UP, ତ UP, ତାପରେ MP, ତାପରେ ଏଠି ଆପଣ ଲେଖିବେ HP, ଯେମିତି ଆପଣଙ୍କର ସେ କୋଶ୍ଚିନ୍ରେ ଲେଖା ଅଛି। ହେଇଗଲା। ତାପରେ 25, ତାପରେ 2,50,000, 2 lakh 15, 1,50,000। ଦେଖନ୍ତୁ, 2,50,000, ତାପରେ 1,50,000। ଯାହା ଆପଣଙ୍କ ଭ୍ୟାଲୁ ଦିଆଯାଇଛି, ସେ ସେମ୍ ଟୁ ସେମ୍ ଆପଣ ଟାଇପ୍ କରିଦେବେ। ହଁ, ଏଠି 2 ଲାଖ ହେବ, ସରି, ଏଠି 2 ଲାଖ ହେବ। ତ ମୁଁ ଆପଣ ଏଠି ଓନ୍ଲି ଡେମୋ ଶିଖାଉଛି, ଆପଣ ଯାହା ବି ସେଠି ଥିବ ଆପଣ ଏଠି ଟାଇପ୍ କରିଦେବେ, ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। 1,50,000, ବୁଝିଗଲେ? ତ ଟେବୁଲ୍ ଆପଣଙ୍କର କ'ଣ କରୁଛି? ନର୍ମାଲ୍ ଆପଣ ଟେବୁଲ୍ ଗୋଟେ କରିବେ, ଆପଣଙ୍କର ଯେମିତି ଅଛି, କିଛି ଥିମ୍ ଆପ୍ଲାଏ କରିବେ ନାହିଁ। ତ ସେଇଥିପାଇଁ ଆପଣ କ'ଣ କରିବେ? ଟେବୁଲ୍ ଉପରେ ଏଠି କ୍ଲିକ୍ କରିବେ। ଏଇ ଯେଉଁ ବେସିକ୍ ଥିମ୍ ଅଛି ଆମେ ଉଠେଇଦେବା। ତ ଆମେ ନର୍ମାଲ୍ ଯେମିତି ଆପଣଙ୍କର ଗୋଟେ ନର୍ମାଲ୍ ଟେବୁଲ୍ ଥିବ, ସେ ଟେବୁଲ୍ ଆମେ ଏଠି ଇନସର୍ଟ କରିବା, ବୁଝିଗଲେ? ତ ସେଇଥିପାଇଁ ଆମେ କ'ଣ କରିବା? ଥିମ୍କୁ ଉଠେଇଦେବା। ତ ଆପଣ ଏଠି ନର୍ମାଲ୍ ଟେବୁଲ୍ ହିଁ ଏଠି ଇନସର୍ଟ କରିବେ। ଦେଖନ୍ତୁ, ଯେମିତି ଆପଣ ନର୍ମାଲ୍ ଏଜ୍ ଆପଣଙ୍କର କୋଶ୍ଚିନ୍ ଅନୁସାରେ ଯେମିତି ଅଛି, ସେମିତି ଆପଣଙ୍କର ଏଠି ଇନସର୍ଟ କରିବେ। ତ ଆପଣଙ୍କର କେମିତି ଚେଞ୍ଜ କରିବେ ନା, ଟେବୁଲରେ ଯେଉଁ କର୍ଣ୍ଣର ଅଛି, ଆପଣ ଏଠି ଡବଲ କ୍ଲିକ୍ କରିଦେବେ। ତ ଆପଣ ଏଠି ଟେବୁଲର ଡିଜାଇନ୍ ଅଛି, ଟେବୁଲ ଡିଜାଇନକୁ ଆପଣ ନର୍ମାଲ ରଖିଦିଅନ୍ତୁ, ବୁଝିଗଲେ? ତ ଏଠି କୌଣସି ପ୍ରକାର ଡିଜାଇନ୍ ଏଠି ଆପ୍ଲାଇ ହେବ ନାହିଁ। ତ ଏଠି ଆପଣଙ୍କର ଯେମିତି କୋଶ୍ଚିନ୍ ଥିଲା ସେମିତି କୋଶ୍ଚିନ୍ କରିସାରିଲା ପରେ ଏଠି ଆପଣଙ୍କର ସେଭ୍ ଅପସନ୍ ଅଛି, ନଚେତ କଣ୍ଟ୍ରୋଲ ପ୍ଲସ୍ ଏସ୍ ମନେ ରଖିଥାନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏସ୍ରେ ଆପଣ ସେଭ୍ କରିପାରିବେ। ତାପରେ ମିନିମାଇଜ୍ କରିବେ। ତ ଏଠି ତ ଗୋଟେ ଜିନିଷ ଆପଣଙ୍କ ହେଇଗଲା। ତାପରେ ନେକ୍ସଟ ଅଛି ଆପଣଙ୍କର add the pie chart in the right side of the above slide। ତ ଏଇ ଯେଉଁ ସ୍ଲାଇଡ୍ ଆମେ କ'ଣ କରିବା? ପାଇ ଚାର୍ଟ ଆମେ ଇନସର୍ଟ କରିବା ସେମ୍ ସେମ୍ ସ୍ଲାଇଡ୍କୁ ନେଇକି। ତ ଏଠି କ'ଣ କରିବା? ଏଇ ଯେଉଁ ଟେବୁଲରେ ଆମେ କ'ଣ କରିବା? ପାଇ ଚାର୍ଟ ଗୋଟେ ଇନସର୍ଟ କରିବା ଏଇ ରାଇଟ୍ ସାଇଡ୍ କଣ୍ଟେଣ୍ଟରେ। ତ କେମିତି ଇନସର୍ଟ କରିବେ? ଦେଖନ୍ତୁ, ଏଇ ଟେବୁଲରେ ଆପଣ କ୍ଲିକ୍ କରିବେ। ଏଇ ଟେବୁଲରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇନସର୍ଟକୁ ଯିବେ। ତାପରେ ଏଠି ଆପଣଙ୍କର କ'ଣ କରିବେ? ହଁ, ଦେଖନ୍ତୁ, ଏଠି ମୁଁ ଟେବୁଲରେ କ୍ଲିକ୍ କରିକି ଫାଷ୍ଟ ସିଲେକ୍ସନ୍ କରିଦେଉଛି, କାରଣ ଏଇଟାକୁ ଆମେ ପାଇ ଚାର୍ଟରେ କନଭର୍ଟ କରିବାର ଅଛି। ତ ଏଠି ମୁଁ ସିଲେକ୍ଟ କଲି, ତାପରେ ଇନସର୍ଟକୁ ଗଲି, ତାପରେ ଏଠି କ'ଣ କଲି? ଏଠି ଦେଖିପାରୁଥିବେ ଏଠି ପାଇ ଚାର୍ଟ। ତ ଏଠି ଦେଖନ୍ତୁ, ପାଇ ଚାର୍ଟ କୋଉଠି ଅଛି ଆପଣଙ୍କର ଅଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଏଠି ଆପଣଙ୍କର ଅଛି 3D smart art ଅଛି, ଏଠି ଚାର୍ଟ ଅଛି। ଚାର୍ଟରେ ମୁଁ କ୍ଲିକ୍ କଲି। ତ ପାଇ ଚାର୍ଟ ଦେଖିବା ପାଇ ଅପସନ୍ ଅଛି। ତ ଏଠି ଆପଣଙ୍କର ନର୍ମାଲ 2Dରେ ହିଁ କରିଦିଅନ୍ତୁ, 3Dରେ କରିବା କୌଣସି ପ୍ରକାର ଆବଶ୍ୟକ ନାହିଁ। 2Dରେ କ୍ଲିକ୍ କଲେ, ଏଠି ଓକେରେ ପ୍ରେସ୍ କଲେ, ବୁଝିଗଲେ? ଗୋଟେ ସେକେଣ୍ଡ ରୁହନ୍ତୁ। ହଁ, ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଯାହା ବି ଏଠି ଲେଖିଲେ ଏଇ ସେମ୍ ଜିନିଷଟା ପାଇ ଚାର୍ଟ ହେବ। ତ ଏଠି ଆପଣଙ୍କର କ'ଣ କରିବେ? ଏଠି ଲେଖିବେ ଷ୍ଟେଟ୍ସ, ଏଠି ଲେଖିବେ ଆପଣଙ୍କର କ'ଣ? ସେଲ୍ସ, ବୁଝିପାରିଲେ? ତାପରେ ଏଠି ଆପଣଙ୍କର ଲେଖିବେ UP, UP। ଆପଣ ଯାହା ବି ଏଠି ଅପଡେଟ୍ କରିବେ ଏଇ ପାଇ ଚାର୍ଟରେ, ସେ ଅନୁସାରେ ସେମ୍ ଟୁ ସେମ୍ ଏଠି ଚେଞ୍ଜେସ୍ ହେଇଯିବ। ତ ଏଠି ଦେଖନ୍ତୁ MP, MP, ତାପରେ ଏଠି ଆପଣଙ୍କର ଲେଖିବେ କ'ଣ? HP। ଆପଣ ଚାହିଁଲେ କପି ପେଷ୍ଟ କରିକି ପକେଇ ପାରିବେ। ଏଠି ଆପଣ ଡିଲିଟ୍ କରିଦିଅନ୍ତୁ, ଏଇ ଫାଇଲଟା ଆପଣଙ୍କର ଏଠି ରହିବନି, ଆପଣ ଏଠି ଡିଲିଟ୍ କରିଦିଅନ୍ତୁ। ଦେନ୍ ଏଠି ବି ଆପଣଙ୍କର କ'ଣ କରନ୍ତୁ? ଡିଲିଟ୍ କରିଦିଅନ୍ତୁ, ଗଲା। ତାପରେ ଏଠି ଯାହା ବି ଅଛି ଆପଣଙ୍କର କ'ଣ କରିବେ? ଏଠି ଲେଖିବେ, ଚେଞ୍ଜ କରିବେ। ଦେଖନ୍ତୁ, ଏଠି 2,50,000, ଦେନ୍ ଏଠି ଆପଣଙ୍କର ହେବ 2 ଲାଖ, ତାପରେ ଏଠି ଆପଣଙ୍କର ହେବ କେତେ? 1,50,000 ହେଇଗଲା। ତାପରେ ଏଠି କ'ଣ କରିବେ? କଣ୍ଟ୍ରୋଲ ଏସ୍ ପ୍ରେସ୍ କରିଦେବେ। ତାପରେ ଏଠି ପ୍ରେସ୍ କଲା ପରେ ଏଠି ଆପଣ କ୍ଲୋଜ୍ ଅପସନ୍ କ୍ଲିକ୍ କଲେ ଏଠି ଆପଣଙ୍କର ଗୋଟେ ଟେବୁଲ୍ ଇନସର୍ଟ ହେଇଗଲା, ଏଠି ଆପଣଙ୍କର ଗୋଟେ ପାଇ ଚାର୍ଟ ଇନସର୍ଟ ହେଇଗଲା, ବୁଝିପାରିଲେ? ତ ଏଠି ଆପଣଙ୍କର UP, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଖାଉଛି? UP, MP, HP ଦେଖାଉଛି। ଟିକେ ମୁଁ ଏଟାକୁ ଛୋଟ କରିଦେଉଛି, ଦେଖନ୍ତୁ। ହଁ, ଏଠି ଆପଣଙ୍କର ଚାହିଁବେ ଆପଣଙ୍କର ଏଠି କ'ଣ ଡାଟାକୁ ଆପଣ ଆଡ୍ କରିବେ, ଯେଉଁ 25, 2,25,000 ଏପଟେ ଯେମିତି ଏଠି ଶୋ କରୁଛି, ଏଠି ବି ଆପଣ ଶୋ କରିବାକୁ ଚାହୁଁଛନ୍ତି। ତ ଆପଣ କ'ଣ କରିବେ? ଏଠି ଆପଣଙ୍କର ପ୍ଲସ୍ ଅପସନ୍ ଅଛି, ଏ ପ୍ଲସ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ ଡାଟା ଲେବଲ୍ସ ଅଛି, ଡାଟା ଲେବଲ୍ ଆପଣ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ସବୁ ଡାଟା ଏଠି ଆପଣଙ୍କର ଶୋ କରିବ, ବୁଝିପାରିଲେ? ତ ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ଆପଣ ଡାଟା ଶୋ କରିବା ପାଇଁକି। ତ ଯାହା ବି ଆପଣ ଏଠି ମେନସନ୍ କରିଛନ୍ତି, ଦେଖନ୍ତୁ, ହେଇଗଲା। ତ ଏଠି ଗୋଟେ ଟେବୁଲ୍ ଇନସର୍ଟ ହେଇଗଲା, ଏଠି ଗୋଟେ ପାଇ ଚାର୍ଟ ଏଠି ଇନସର୍ଟ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ବହୁତ ସହଜ ପିଲାମାନେ, କ୍ଲାସ୍ ଦେଖିଲା ପରେ ଆପଣ କୌଣସି ପ୍ରକାର ଗୋଟେ ଜିନିଷ ବି ଭୁଲ କରି ଆସିବେ ନାହିଁ ବୋଲି ମୁଁ ଆଶା କରୁଛି। Apply date and slide number to all the slides. Apply date and slide number to all the slides. ତ ଆପଣ କ'ଣ କରିବେ? ଡେଟ୍ ଆଣ୍ଡ ସ୍ଲାଇଡ୍ ନମ୍ବର ଯେଉଁ ଅଛି, ଆପଣ କ'ଣ କରିବେ? ଅଲ୍ the ସ୍ଲାଇଡ୍ରେ ଏଠି ଇନସର୍ଟ କରିବେ। ତ ଗୋଟେ ହିଁ ସ୍ଲାଇଡ୍ ଆପଣ ଏଠି ଇନସର୍ଟ କରିଛନ୍ତି ନା, ତ ଆପଣ କ'ଣ କରିବେ? ଡେଟ୍ ଆଣ୍ଡ ସ୍ଲାଇଡ୍ କେମିତି ଇନସର୍ଟ କରିବେ? ତ ଏଠି ଆପଣ ଦେଖିପାରୁଥିବେ କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ହେଡର ଆଣ୍ଡ ଫୁଟର ଅଛି। ତ ଏଠି ଆପଣ କରିପାରିବେ, ନଚେତ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ଅଛି। ତ ଡେଟ୍ ଆଣ୍ଡ ଟାଇମ୍ରେ ଆପଣ ଏଠି କ୍ଲିକ୍ କରିବେ। ଏ ଡେଟ୍ ଆଣ୍ଡ ଟାଇମ୍ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଗଲା। ଟାଇମ୍ ତ ଆପଣଙ୍କୁ ଦରକାର ପଡ଼ିବନି, ଓନ୍ଲି ଡେଟ୍ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଆପ୍ଲାଇ ଓକେ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଶୋ କରୁଛି। ଏଠି ଦେଖନ୍ତୁ, ଡେଟ୍ ଶୋ କରୁଛି। ଆପଣ ଏଟାକୁ ଆପଣ ଟିକେ ବଡ଼ ସାଇଜ୍ କରିପାରିବେ। ଦେଖନ୍ତୁ, ଏଠି ଡେଟ୍ ଆଣ୍ଡ ଟାଇମ୍। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ଡେଟ୍ଟାକୁ ଆପଣ କ'ଣ କରିବେ? ରାଇଟ୍ କ୍ଲିକ୍ କରିକି ଏଠି ଆପଣଙ୍କର ତାର ଏଠି ଯେଉଁ ଅଛି ତାର ସାଇଜ୍ ଆପଣ ଏଠି ବଡ଼ ଛୋଟ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍କୁ ଆପଣ ଏଠି ଆପ୍ଲାଏ କରିପାରିବେ। ଏଟାକୁ ଟାଣିକି ଆପଣଙ୍କର ଏଠି ବଡ଼ କରିପାରିବେ। ତ ଆଜିର ଡେଟ୍ ଏଠି ଦେଖନ୍ତୁ, ମୁଁ ଏଠି ଯେଉଁଟା ଆପଣ ପଢ଼ଉଛି, ଡେଟ୍ ପଡ଼ିଗଲା। ତାପରେ ଆପଣ କ'ଣ କରିବେ? ଏଠି ପେଜ୍ ନମ୍ବର ଦେବେ। ଏଠି ଦେଖନ୍ତୁ, ଇନସର୍ଟ ସ୍ଲାଇଡ୍ ନମ୍ବର। ତ ଏଠି ଆପଣ କ'ଣ କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ରେ ସ୍ଲାଇଡ୍ ନମ୍ବର ଏଠି ଅଛି, ଆପଣଙ୍କର ଏଠି କ୍ଲିକ୍ କରିବେ। ଆପ୍ଲାଇ ଯେଉଁ ଆପଣ ତିନି ଚାରିଟା ଯଦି ଆପଣ ସ୍ଲାଇଡ୍ ବନେଇଥିବେ, ଆପ୍ଲାଏ ଟୁ ଅଲ୍ କରିବେ। ଯଦି ଗୋଟେ ସ୍ଲାଇଡ୍ ବନେଇଥିବେ, ଆପ୍ଲାଇରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଇନସର୍ଟ ହେଇଯିବ ପେଜ୍। ଦେଖନ୍ତୁ, ଏଠି ସ୍ଲାଇଡ୍ ନମ୍ବର ଏଠି ଇନସର୍ଟ ହେଇଗଲା ଅଟୋମେଟିକାଲି। ତ ସ୍ଲାଇଡ୍ ୱାନ୍ର ଅଛି, ତ ସ୍ଲାଇଡ୍ ୱାନ୍ ଏଠି ହେଇଗଲା। ତାପରେ ଏଠି ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଏଇ ଅପସନ୍ ଆପଣ ଯେଉଁ ଏ ସାଇଡ଼୍ରେ ଅଛି, ଏଇ ସାଇଡ଼୍ ଅପସନ୍ରୁ ଆପଣ ଏଠି ଶିଖିପାରିବେ। ବୁଝିଗଲେ ପିଲାମାନେ? ତ ଏଠି ଆପଣ କ'ଣ କରିବେ? ଏଠି ସେଭ୍ କରିସାରିଲା ପରେ ଆପଣ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, insert a slide of layout title slide in MS PowerPoint with date data given in the slide tabular format. So insert a slide layout title slide. ତ ମନେକର ଆପଣଙ୍କ ଦୁଇଟା କ୍ୱେଶ୍ଚିନ୍ ଆସିଗଲା, MS power ପଏଣ୍ଟରୁ ହଉ କି MS ୱାର୍ଡ଼ରୁ ହଉ, ଆପଣ ଚାହୁଁଛନ୍ତି, ଦୁଇଟା କ୍ୱେଶ୍ଚିନ୍ ଆସିଲା ଆପଣଙ୍କ ଏଠି ମାନେ ଜାଣିପାରୁନାହାନ୍ତି, ସାର୍ ଆମେ କେତେଟା ଏଠି ସ୍ଲାଇଡ୍ ୟୁଜ୍ କରିବୁ ଆଉ କେତେଟା ଏଠି ଫାଇଲ୍ ଇନସର୍ଟ କରିବୁ। ଆପଣ ଇଚ୍ କ୍ୱେଶ୍ଚିନ୍କୁ ଇଚ୍ ଆପଣଙ୍କର ଇଣ୍ଡିଭିଜୁଆଲ ଆପଣଙ୍କର ଏଠି ଫାଇଲ୍ ଇନସର୍ଟ କରିପାରିବେ। ତ ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ ସରିଗଲା, ତ ଏଠି ମୁଁ କ'ଣ କରିବି? ସେଭ୍ କରିକି କ୍ଲୋଜ୍ କରିଦେବି। ଦେନ୍ ଆମେ ଏଇ ଫୋଲ୍ଡରରେ ପୁଣି ଏଗେନ୍ ଗୋଟେ ଏଠି MS power point file open କରିବା, ନଚେତ ଆପଣ ସେଠି ସେମାନେ ଦେଇଥିବେ। ତ ମୁଁ ଏଠି ନ୍ୟୁକୁ ଗଲି, ଏଠି MS Microsoft power point presentation click କଲି। ଆପଣଙ୍କୁ ଯଦି ରୋଲ୍ ନମ୍ବର ଚେଞ୍ଜ କରିବା କଥା, ଏଠି ରୋଲ୍ ନମ୍ବର ଆପଣ ଯାହା ବି ଥିବ ଏଠି ଚେଞ୍ଜ କରିଦେବେ, ଏଣ୍ଟର ପ୍ରେସ୍ କରିଦେବେ, ରାଇଟ୍ କ୍ଲିକ୍ କରିକି ଏଠି ଓପେନ୍ କରିଦେବେ। ବୁଝିପାରିଲେ? ତ ଏଠି କ୍ୱେଶ୍ଚିନ୍କୁ ଆସିବା। ତ insert a slide of layout title slide ଆପଣ ଏଠି ଇନସର୍ଟ କରିବେ in MS PowerPoint with given data. ଆପଣ ଏଇ ଡାଟାକୁ ସେଠି ଟାଇପ୍ କରିବେ। ତ ଏଠି ମୁଁ ଗଲି, ତ ଏଠି ଆପଣଙ୍କର ନ୍ୟୁ ସ୍ଲାଇଡ୍କୁ ଗଲି। ତ ନ୍ୟୁ ସ୍ଲାଇଡ୍କୁ ନଚେତ ଆପଣ ଏଠି କ'ଣ କରିବେ? ଆପଣ କଣ୍ଟ୍ରୋଲ ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଡିଲିଟ୍ କରିଦେଉଛି। ଏଠି ଫାଷ୍ଟ କ'ଣ କରିବେ? ଏଠି ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କରିବେ। ଟାଇଟଲ୍ ସ୍ଲାଇଡ୍ ଅଛି, ଏ ଟାଇଟଲ୍ ସ୍ଲାଇଡ୍ରେ କ୍ଲିକ୍ କଲେ ଏଇ ଟାଇଟଲ୍ ସ୍ଲାଇଡ୍ଟା ଏଠି ଓପେନ୍ ହେଇଯିବ। ତାପରେ ସେ କ'ଣ କହିଛି ଦେଖନ୍ତୁ, ଏଇ ଡାଟାକୁ ଆପଣ ଟାଇପ୍ କରିବେ। Then insert a rounded rectangle shape in the title box. Add a company production data in the rounded rectangle title. ଦେଖନ୍ତୁ, ସେମ୍ ଟୁ ସେମ୍ ଆପଣ ଏଠି କ'ଣ କରିବେ? ଡାଟାକୁ ଏଠି ଟାଇପ୍ କରିବାର ଅଛି। ତ କେମିତି ଟାଇପ୍ କରିବେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କ'ଣ କରୁଛି, ଏଠି ଟେବୁଲ୍ ଗୋଟେ ଆମେ ଇନସର୍ଟ କରିଦେବା, ସେମିତି କିଛି ଅସୁବିଧା ହେବ ନାହିଁ। ଯାହା ବି ଏଠି ଆପଣ କ'ଣ କରିବା, ୱିଥାଉଟ୍ ବର୍ଡରଲେସ୍ ଟେବୁଲ୍ ଆମେ ଏଠି ଗୋଟେ ଇନସର୍ଟ କରିଦେବା। ତ ଆଉ କ'ଣ କରିବି? ଏଠି ମୁଁ ଇନସର୍ଟକୁ ଯିବି। ଏଠି ମୁଁ ସିଲେକ୍ଟ ଯେଉଁ ଆପଣଙ୍କର ଟାଇଟଲ୍ ପେଜ୍ରେ ଏଠି କ୍ଲିକ୍ କଲି, ଇନସର୍ଟକୁ ଗଲି, ଏଠି ଟେବୁଲ୍ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କର କେତେଟା ଆପଣ କଲମ, କେତେଟା ରୋ ଆପଣ ଗଣି ଦିଅନ୍ତୁ ଟିକେ ଫାଷ୍ଟ ଅଫ୍ ଅଲ୍, ତାପରେ ଆପଣ ଏଠି ଆସିବେ। ତ ଏଠି 1, 2, 3, 4, ଚାରିଟା କଲମ, 1, 2, 3, 4, ଚାରିଟା କଲମକୁ ଚାରିଟା ରୋ ଏଠି ଇନସର୍ଟ କରିବାର ଅଛି। ମୁଁ ଏଠି କ'ଣ କଲି? ଟେବୁଲକୁ ଗଲି, ଏଠି ଚାରିଟା କଲମକୁ ଏଠି ବୁଲେଇଲି, ଆପଣ ମାର୍କିଂ କଲି, ଏଠି ଆପଣଙ୍କ ଚାରିଟା ରୋ ଏଠି ଆପଣଙ୍କର ସିଲେକ୍ଟ କଲି ମୁଁ। ଦେଖନ୍ତୁ, ଏଠି ଆପଣଙ୍କର ଏଠି କ୍ଲିକ୍ କରିଦେଲି। ତ ଦେନ୍ ଦେଖନ୍ତୁ, ଏଟାକୁ ଆଣିକି ମୁଁ କ'ଣ କରିବି? ଏଠି ଟାଇଟଲ୍ ସାଇଡ଼୍ରେ ଏଠି କ୍ଲିକ୍ କଲି। ତ ଏଇଟାକୁ ମୁଁ କ'ଣ କରିବି? ବ୍ଲାଙ୍କ ଏଠି ବର୍ଡର ରଖିବି, କୌଣସି ପ୍ରକାର ଏଠି ବର୍ଡର ରହିବ ନାହିଁ ଟେବୁଲ। ତ ମୁଁ ଏଠି କ'ଣ କରିବି? ଏଠି କ୍ଲିକ୍ କରିବି। ଏଠି ଦେଖିପାରୁଥିବେ, ଏଠି ବ୍ଲାଙ୍କ ରଖିଲି, ସବୁ ଜାଗା ଏଠି ବ୍ଲାଙ୍କ ରହିବ ମୋର। ଯାହା ବି ଟାଇପ୍ କରିବି ଏଠି ୱାନ୍ ବାଇ ୱାନ୍ ପଡ଼ିଯିବ। ନଚେତ ଫାଷ୍ଟ ଆପଣ ଏଇ ଟେବୁଲ ନର୍ମାଲ କରିଦିଅନ୍ତୁ, ତାପରେ ତାକୁ ଆପଣଙ୍କର ଏଠି ବ୍ଲାଙ୍କ କରିଦେବେ। ବୁଝିଗଲେ? ଦେଖନ୍ତୁ, ଆଉ ଯଦି ଆପଣ ଏଠି ଟେବୁଲ ଇନସର୍ଟ ନ କରିକି ଯିବାକୁ ଚାହୁଁଛନ୍ତି, ତାର ଆଉ ଗୋଟେ ମେଥଡ଼ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଏଠି ଆପଣଙ୍କର କ୍ଲିକ୍ କରିବେ। ଏଠି ଆପଣଙ୍କର କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? Data one by one type କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କେମିତି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ହଁ, ଏଠି ଟେବୁଲାର ଫର୍ମାଟ୍ ରହିବ, ଏଠି କୌଣସି ପ୍ରକାର ଇଏ ଫର୍ମାଟ୍ ରହିବନି। ଯେମିତି ଟେବୁଲ ଥିଲା ସେମିତି ଫର୍ମାଟ୍। କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ମୁଁ କ୍ୱେଶ୍ଚିନ୍ ଦେଖେଇ ଦେଉଛି। ଦେଖନ୍ତୁ, ଗିଭେନ୍ ଇନ୍ the ଟେବୁଲାର ଫର୍ମାଟ୍ରେ ହିଁ ରହିବ। ଆପଣ ନର୍ମାଲ ଟାଇପ୍ କରିପାରିବେନି, ଟେବୁଲରେ ରଖିକି ହିଁ ଆପଣ ଏଠି ଟାଇପ୍ କରିବେ। ତ ଆପଣ ଟେବୁଲରେ ହିଁ ରଖିକି ଟାଇପ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି କ'ଣ ଲେଖିବେ ନା, ଏଠି ଆପଣଙ୍କ ଲେଖିବେ ଫାର୍ମ ନେମ୍, ଫାର୍ମ ନେମ୍। ତ ଏଇ ଯେଉଁ ଆପଣଙ୍କର କ୍ଲିକ୍ ଆଡ୍ ଟୁ ଟାଇଟଲ୍ ଦେଖାଉଛି, ଏଇଟା ଆପଣଙ୍କର ପ୍ରିଣ୍ଟ ବେଳେ ଶୋ କରିବ ନାହିଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଠି ପ୍ରିଣ୍ଟ ଅପସନ୍କୁ ଗଲି, ଫାଇଲ୍କୁ ଯାଇକି। ତ ଆପଣଙ୍କର ଯେଉଁ ଭାବୁଥିବେ କି ସାର୍ ଆପଣ ଏଇ ଜିନିଷ କହୁଛନ୍ତି, ଏଠି ଆପଣଙ୍କର ଗୋଟେ ଜିନିଷ ଶୋ କରୁଛି କ୍ଲିକ୍ ଟୁ ଆଡ୍ ଟାଇଟଲ୍ ବୋଲି। ତ ଆପଣଙ୍କର ଏଠି ଯେତେବେଳେ ପ୍ରାକ୍ଟିକାଲ କରିଦେବେ, ଏଠି ଆପଣଙ୍କର ପ୍ରିଣ୍ଟ କଲାବେଳେ ଏଠି ଯେଉଁ କ୍ଲିକ୍ ଟୁ ଆଡ୍ ଟାଇଟଲ୍ ଲେଖାଯାଇଛି, ଏଠି ଆପଣଙ୍କର ପଛପଟ ଯେଉଁ ଅଛି ସେଇଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆସିବ ନାହିଁ। ଓନ୍ଲି ଆପଣଙ୍କ ଯାହା ବି ଡାଟା ଟାଇପ୍ କରିବେ, ସେ ଡାଟାଟା ଏଠି ଆସିବ। ବୁଝିପାରିଲେ? ତ ଫାର୍ମ ନେମ୍ ଦେଲେ, ତାପରେ ଏଠି ଆପଣଙ୍କର ଏ ବି ସି ଦେବେ। ତ ଏଠି ଆପଣଙ୍କର ଏ ଲେଖିଲେ, ତାପରେ ଏଠି ଆପଣଙ୍କର ବି ଲେଖିଲେ, ତାପରେ ଏଠି ଆପଣଙ୍କର ସି ଲେଖିଲେ। ଯେମିତି ଅଛି ଏଜ୍ ଆପଣ ଟାଇପ୍ କରିଦିଅନ୍ତୁ 2011, 12, 13। ତ ଏଠି ଆପଣଙ୍କର ଲେଖିଲେ କ'ଣ 2011, ତାପରେ ଏଠି ଟ୍ୟାବ୍ ଦେବେ 2012, 2013, ଯେମିତି ଆପଣ ଅଛି ସେମିତି ଆପଣ ଏଠି ଲେଖିଦେଲେ। ତାପରେ ମୁଁ ଏଠି କୋଶ୍ଚିନ୍କୁ ଗଲି, ତ 506, 7 670, 760। ତ ଏଠି 506, 7 670, ଯାହା ବି ଆପଣ ଅଛି ଲେଖିଦିଅନ୍ତୁ ପିଲାମାନେ। ମୁଁ ଏଠି ଆପଣଙ୍କୁ ନର୍ମାଲ୍ ଟାଇପ୍ କରିକି ଦେଖେଇ ଦେଉଛି। 700, ସରି, 760 ଲେଖିଲେ। ତାପରେ ଏଠି କ୍ଲିକ୍ କଲେ। ତାପରେ ଦେଖନ୍ତୁ ଏଠି ଆପଣଙ୍କ 780, 550, 780, 550। ଦେନ୍ ଆପଣଙ୍କର ଏଠି 865, ଏଠି ତଳକୁ ଅଛି ଆପଣଙ୍କର ଏଠି 865। ଦେନ୍ ଆପଣଙ୍କର ଏଠି କ୍ଲିକ୍ କଲେ, ଏଟାକୁ ଆମେ ଟିକେ ବଡ଼ କରିଦେବା। ଦେଖନ୍ତୁ ଏଇ ଟେବୁଲଟାକୁ, ଗୋଟେ ସେକେଣ୍ଡ ରୁହନ୍ତୁ, ଏଇଟା ଆପଣ ଟିକେ ଟାଣିକି ବଡ଼ କରିଦେବା। ତ ଏଇଟା ତଳକୁ ଆସିଯିବ। ତ ଏଇଟା କେମିତି ବଡ଼ କରିବେ? ଏଇ ଯେଉଁ ପଏଣ୍ଟ ଅଛି, ପଏଣ୍ଟ ରଖି ଆପଣ ଟାଣିକି ଛୋଟ ବଡ଼ କରିପାରିବେ। ତ ଏଇଟାକୁ ତଳକୁ ଆସିଯିବ, ବୁଝିପାରିଲେ? ଦେଖନ୍ତୁ ଏଠି ଆପଣ 2013 ମସିହା ଡାଟା କେମିତି ପ୍ରୋଭାଇଡ଼ କରିବେ? 889, 889, ନର୍ମାଲ ଆପଣ ଟାଇପ୍ କରିବାର ଅଛି, କିଛି ବି ଆପଣ ବଡ଼ କଥା ନୁହଁ। 669, ବୁଝିଗଲେ? ତାପରେ ଏଠି ଆପଣଙ୍କର 990, 600, 990, 990, ଯେମିତି ଆପଣ ଟାଇପ୍ କରିବେ ସେମିତି ଆପଣ ଟାଇପ୍ କରିଦେଲେ। ତାପରେ ଦେଖନ୍ତୁ ଆପଣଙ୍କର ଏଠି କ'ଣ ଅଛି। ହଁ, ହେଇଗଲା। ତାପରେ ଏଠି କ'ଣ କହିଛି ଆପଣଙ୍କର ଯେଉଁ insert rounded rectangle shape in the title box। ଦେଖନ୍ତୁ ଏଠି ମୁଁ କ'ଣ କରିବି, ଏଇ ଯେଉଁ ଟେବୁଲ୍ ଆପଣ ଦେଖିଦେଲା ପରେ ଆପଣ କ'ଣ କରିବେ, ଏଠି ଟେବୁଲକୁ ଆପଣ କ'ଣ କରିବେ, ଏଠି ସିଲେକ୍ସନ୍ କରିବେ, ଏଠି ମିଡିଲକୁ କରିଦେବେ ସବୁ ଜିନିଷକୁ। ହଁ, ଏଠି ଆପଣଙ୍କ ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି। ହଁ, ଏଠି ସବୁ ମିଡିଲ୍ ନାହିଁ, ଲେଫ୍ଟ ଆଲାଇନମେଣ୍ଟ ଅଛି। ତ ଏଠି ଲେଫ୍ଟ ଆଲାଇନମେଣ୍ଟରେ ଆପଣ କ୍ଲିକ୍ କରିକି ରଖିଥିବେ। ଟେବୁଲ୍ ଆମେ ସବୁ ବର୍ଡର ରଖିବାନି, ଆମେ କ'ଣ କରିବା, ସିଙ୍ଗଲ ବର୍ଡର ଦେବା କୋଶ୍ଚିନ୍ ଅନୁସାରେ। ତ ଏଠି କ'ଣ କରିବେ, ବର୍ଡରକୁ ଆପଣ କେମିତି ବ୍ଲାଙ୍କ କରିବେ? ତ ଏଠି ମୁଁ ଡବଲ କ୍ଲିକ୍ କଲି। ଦେଖନ୍ତୁ, ଡବଲ କ୍ଲିକ୍ କଲା ପରେ ଆପଣଙ୍କ ଥିମ୍ ଆସିଗଲା। ଏ ଥିମ୍ରେ ରଖିବେ। ଏଠି ଯେଉଁ ବ୍ଲାଙ୍କ ଅଛି ଦେଖିପାରୁଥିବେ, ନୋ ଷ୍ଟାଇଲ୍ ନୋ ଗ୍ରିଡ୍ ଅଛି। ଏ ନୋ ଷ୍ଟାଇଲ୍ ନୋ ଗ୍ରିଡ୍ରେ ଆପଣ କ୍ଲିକ୍ କଲେ ଆପଣଙ୍କର ସେମ୍ ଟୁ ସେମ୍ ଏକ୍ଜାକ୍ଟଲି ଏଇ ଫାଇଲ୍ଟା ଗୋଟେ ଇନସର୍ଟ ହେଇଗଲା। ତାପରେ ଦେଖନ୍ତୁ ଏଠି କ'ଣ ଅଛି, insert a rounded rectangle shape in the title box। ତ ଟାଇଟଲ୍ ବକ୍ସରେ ଗୋଟେ ରାଉଣ୍ଡେଡ୍ ରେକ୍ଟାଙ୍ଗଲ ସେପ୍ ଏଠି ଇନସର୍ଟ କରିବେ। କେମିତି ରାଉଣ୍ଡେଡ୍ ରେକ୍ଟାଙ୍ଗଲ ସେପ୍ ଇନସର୍ଟ କରିବେ? ତ ଏଇଟା ଆମେ ଗୋଟେ ରାଉଣ୍ଡେଡ୍ ରେକ୍ଟାଙ୍ଗଲ ବକ୍ସ ଏଠି ଇନସର୍ଟ କରିବେ। କେମିତି ନା ଏଠି ଇନସର୍ଟକୁ ଯିବେ, ଏଠି ଆପଣଙ୍କ ସେପ୍ସକୁ ଯିବେ, ରାଉଣ୍ଡେଡ୍ ରେକ୍ଟାଙ୍ଗଲ। ଦେଖନ୍ତୁ ରାଉଣ୍ଡେଡ୍ ରେକ୍ଟାଙ୍ଗଲ, ଏଇଟା ରେକ୍ଟାଙ୍ଗଲ, ଏଇଟା ଆପଣଙ୍କର ହେଉଛି ରାଉଣ୍ଡେଡ୍ ରେକ୍ଟାଙ୍ଗଲ। ଦେଖନ୍ତୁ ରାଉଣ୍ଡେଡ୍ ରେକ୍ଟାଙ୍ଗଲ କର୍ଣ୍ଣର୍ସ ଏଠି କ୍ଲିକ୍ କଲେ, ତ ଏଠି ଆପଣଙ୍କର କ୍ଲିକ୍ କଲା ପରେ ଏଠି ଆପଣଙ୍କର ଜଷ୍ଟ ଗୋଟେ କ୍ଲିକ୍ କରିକି ଏଠି ଧରିକି ଟାଣିବେ, ଏମିତି ଧରିକି ଟାଣିବେ, ମୁଁ ଯେମିତି ଟାଣୁଛି ଏଠି ଟାଣିବେ। ଦେଖନ୍ତୁ ଟାଣିଲେ, ଏଠି ରଖିକି ଛାଡ଼ିଦେଲେ। ତ ଏଠି ଆପଣଙ୍କର ସବୁ ଜିନିଷ ଏଠି ମାନଙ୍କର ଶୋ କରିବ ନା। ଏଠି ଆପଣଙ୍କର କ'ଣ କରିବେ, ଆପଣ ଏଠି ଛାଡ଼ିଲା ପରେ ଏଠି ଆପଣଙ୍କର ଗୋଟେ ବକ୍ସ ଅଛି, ବକ୍ସରେ କ୍ଲିକ୍ କରିବେ। ଏଠି ଆପଣଙ୍କର ବ୍ଲାଙ୍କ ଅଛି, ବ୍ଲାଙ୍କରେ ଆପଣ ଏଠି କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଦେଖାଯାଉ ଲେଖା ଆପଣଙ୍କର କ'ଣ ହେଲା, ଭିତରେ ରହିଗଲା, ଏଇ ଯେଉଁ ବକ୍ସଟା ଆପଣଙ୍କର ଉପରେ ରହିଗଲା। ତ ଏଠି ଆପଣ କେମିତି କରିବେ? ରାଇଟ୍ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଦେଖିପାରୁଥିବେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଅଛି, ଆପଣ କ'ଣ କରିବେ, bring to send to back କରିଦେବେ। ତ ଏଠି ଆପଣଙ୍କର ଡାଟା ଯେମିତି ଥିଲା ସେମିତି ଆସିଯିବ। ତ ଟେବୁଲର ଯାହା ଡାଟା ଆପଣଙ୍କର ଏଠି ଉପରକୁ ଆସିଯିବ, ବୁଝିପାରିଲେ? ରାଇଟ୍ କ୍ଲିକ୍ କରିକି କ'ଣ କରିବେ? ରାଇଟ୍ କ୍ଲିକ୍ କରିକି ବ୍ରିଙ୍ଗ ଟୁ, ଦେଖନ୍ତୁ ମୁଁ ଯେମିତି କରିଥିଲି ସେମିତି କରିବେ। ରାଇଟ୍ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିକି ଯେଉଁ ଆପଣଙ୍କର bring to forward or backward ଥିଲେ ସେଇଟା ଆପଣଙ୍କର ଏଠି ଇନସର୍ଟ କରିକି କରିବେ, ବୁଝିଗଲେ? ତ ଦେନ୍ ଆପଣ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି। ଦେନ୍ କୋଶ୍ଚିନ୍ କହିଛି add a company production data rounded rectangle as a title। Add company production data in the rounded rectangle as a title। ତ ଟାଇଟଲ୍ ଆପଣ କ'ଣ ଦେବେ? Company production data. Title ଆପଣ ଏଠି କ'ଣ ଦେବେ ନା କମ୍ପାନୀ, ଏଠି କ୍ୟାପ୍ସ ଲକ୍ ଅନ୍ କରିଦେବେ, କମ୍ପାନୀ ପ୍ରଡକ୍ସନ୍ ଡାଟା, ବୁଝିଗଲେ? କମ୍ପାନୀ ପ୍ରଡକ୍ସନ୍ ଡାଟା ଆପଣ ଏଠି କ୍ଲିକ୍ କଲେ। ତାପରେ ଆପଣଙ୍କ ନେକ୍ସଟ ରହିଲା କ'ଣ? Add a serial number column in the beginning with values 1, 2, 3 each row। ଦେଖନ୍ତୁ ଏଠି ଆପଣଙ୍କର ସିରିଏଲ୍ ନମ୍ବର ଆପଣ ବିଗିନିଂ ଗୋଟେ ଟାଇପ୍ କରିବେ। ତ କେମିତି ଆପଣ ଟାଇପ୍ କରିବେ? ଏଇଠି ଯେଉଁ ଆପଣଙ୍କର ଏ ବି ସି ଲେଖିଛନ୍ତି, ୟା ପୂର୍ବରୁ ଗୋଟେ ସିରିଏଲ୍ ନମ୍ବର ଆପଣଙ୍କର ଏଠି କଲମ ରହିବ। ତ କେମିତି କଲମ ଗୋଟେ ଇନସର୍ଟ କରିବେ? ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଆପଣ ଏଠି ଦେଖିପାରୁଥିବେ insert column, insert left or insert right, ଆପଣଙ୍କ ଯାହା ବି ଥିବ ଏଠି ଇନସର୍ଟକୁ ଯିବେ। ଇନସର୍ଟ ଗଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଇନସର୍ଟ କଲମ ଲେଫ୍ଟ ସାଇଡ୍। ଦେଖନ୍ତୁ ଇନସର୍ଟ କଲମ ଲେଫ୍ଟ ସାଇଡ୍ ମୁଁ ଏଠି କ୍ଲିକ୍ କରିଦେଲି। ତ insert column left side click କଲା ପରେ ଏଠି ଆପଣଙ୍କର କ'ଣ କରିବେ? 1, 2, 3 କରିବେ। ଆପଣଙ୍କର ଏଠି ଦେଖନ୍ତୁ ଏଠି 1 ଲେଖିଲି, ଏଠି 2 ଲେଖିଲି, ଏଠି ମୁଁ 3 ଲେଖିଲି। ଯେଉଁ ଜିନିଷ ଆପଣ କହିଛି ସେ ଜିନିଷଟା ଏଠି ଲେଖିଲି। ତାପରେ ଏଠି ରଖିକି ଆପଣ ଟିକେ ଡ୍ରାଗ୍ ଛୋଟ କରିଦେବେ। ତ ଏଠି ଆପଣଙ୍କର କଲମର ଡାଟା ଏଠି ରହିଯିବ। ଦେଖନ୍ତୁ ମୁଁ ଏଠି ଟିକେ ତ ଏଇ ଫିଲ୍ଡକୁ ମୁଁ ଟିକେ ଛୋଟ ସାଇଜ୍ କରିଦେଉଛି, ହେଇଗଲା। ତ ଏଠି ଆପଣ ଲେଖିଲେ। ତାପରେ ଦେଖନ୍ତୁ ଆପଣଙ୍କର ଏଠି insert a text box at the bottom of the slide and write the best firm is a in the text box। Insert a text box at the bottom of the slide, write best firm।
ବୁଝିଗଲେ? ତ ଏଇଠି ଆପଣଙ୍କର କ'ଣ ଲେଖିବେ? ଇନସର୍ଟ କରିବେ ଆପଣଙ୍କର ଏଠି ଟେକ୍ସଟ ବକ୍ସ ଗୋଟେ। ତ ଟେକ୍ସଟ ବକ୍ସ କେମିତି ଆପଣ ଇନସର୍ଟ କରିବେ? ଏଠି ଇନସର୍ଟକୁ ଯିବେ, ତାପରେ ଏଠି ଦେଖନ୍ତୁ ଟେକ୍ସଟ ବକ୍ସ କେଉଁଠି ଅଛି। ତ ଏଠି ଆପଣଙ୍କର ଟେକ୍ସଟ ବକ୍ସ ଅଛି। ଟେକ୍ସଟ ବକ୍ସକୁ ଆପଣ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଇନସର୍ଟ କରିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ସେକେଣ୍ଡ ରୁହନ୍ତୁ, ଏଠି କ୍ଲିକ୍ କଲି। ଦେଖନ୍ତୁ, ଇନସର୍ଟକୁ ଗଲେ, ଏଠି ଟେକ୍ସଟ ବକ୍ସ କ୍ଲିକ୍ କଲେ, ଆମେ ଏଠି କ'ଣ କରିବା? ଏଠି ତଳେ ଡାଉନରେ ଆମେ କ'ଣ କରିବା? ଏଠି ଟେକ୍ସଟ ବକ୍ସ ଇନସର୍ଟ କରିବା। ତ ମୁଁ ଏଠି ଜଷ୍ଟ କ୍ଲିକ୍ କରିଦେବି। ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଟେକ୍ସଟ ବକ୍ସ ଅପସନ୍ ଆସିଗଲା। ତ ଏଠି ଆପଣ କ'ଣ ଲେଖିବେ? ଏଠି ଆପଣ ଲେଖିବେ "Best farm is a", "Best farm is a", ଏମିତି ଆପଣ ଏଠି ଲେଖିବେ। ବୁଝିଗଲେ? ତ ଏଠି ଆପଣ ଲେଖିଲା ପରେ ଏଠି କ'ଣ କରିବେ? ଏଠି ସେଭ୍ରେ କ୍ଲିକ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ସେଭ୍ରେ ଏଠି ଆପଣଙ୍କର କ୍ଲିକ୍ କରିଦେବେ।